ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 16ତମ ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ କିଭଳି ନାଗପତ୍ନୀମାନେ, କାଳିଆର ପତ୍ନୀମାନେ ସ୍ତୁତି କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। 6ଟି ଶ୍ଲୋକରେ ଭଗବାନଙ୍କର କୃପା ବୈଭବକୁ ବିସ୍ତାର ଭାବରେ ବର୍ଣ୍ଣନା କଲେ। କିଭଳି ଭଗବାନଙ୍କର କରୁଣା କୌଣସି ପୂର୍ବ ସୁକୃତିକୁ ଅପେକ୍ଷା କରେ ନା, ଅହେତୁକୀ ଅତର୍କ୍ୟ, ସେ ଯାହାକୁ ଇଚ୍ଛା କରିବେ ସେ କରୁଣାଟା, ସେ କୃପାଟା ସେ ଦେଇପାରିବେ। ଏବଂ ଜୀବ ଯଦି ଭଗବାନଙ୍କର ସେ କରୁଣା, କୃଷ୍ଣଙ୍କର ଚରଣ କମଳକୁ ସେ ପ୍ରାପ୍ତ ନ ହୋଇପାରେ, ତାର ସମଗ୍ର ଜୀବନର ଶ୍ରମ, ତାର ସମଗ୍ର ଜୀବନର ଯେତେ ପ୍ରକାର ସଫଳତା ପ୍ରାପ୍ତ ହେଇଛି, ବିଫଳତା ପ୍ରାପ୍ତ ହେଇଛି, ଯାହା କିଛି ପ୍ରାପ୍ତ ହେଇଛି, ତାର ମୂଲ୍ୟ, ସେ ସଫଳତାର ମୂଲ୍ୟ ଶୂନ୍ୟ, ବିଫଳତାର ମୂଲ୍ୟଟା ବି ଶୂନ୍ୟ। ଜଡ଼ ଜଗତରେ ବହୁତ ଜଣେ ସବୁ କିଛି ପ୍ରାପ୍ତ ହେଲା ପରେ ଯଦି ଭଗବାନଙ୍କର ଚରଣ କମଳ ସେ ପ୍ରାପ୍ତ ହେଇପାରିଲାନି, ଭଗବାନଙ୍କର ମୁଖ ସେ ଦର୍ଶନ କରିପାରିଲାନି, ତାର ଏଇ ଜଗତର ସମସ୍ତ ପ୍ରକାର ସଫଳତାର ମୂଲ୍ୟଟା ବି ଶୂନ୍ୟ। ଆଉ ଯାହା ବିଫଳ ବି ହେଇଛି ତାର ମୂଲ୍ୟ ତ ବିଫଳ, ସେ ତ ତାର ବି ମୂଲ୍ୟ ଶୂନ୍ୟ। ଏ ସଂସାର ସୁଖ ଦୁଃଖ, ସଫଳ ବିଫଳ, କିଛି ପ୍ରାପ୍ତି ହେବା, କିଛି କ୍ଷୟ ହେବା, ଇଏ ଜଗତର ଏଟା ନିୟମ। ଜଗତକୁ ଭଗବାନ ଭଗବତ ଗୀତାରେ ଅର୍ଜୁନକୁ ସେଇ କଥା ହିଁ ଶିକ୍ଷା ଦେଲେ, ଦ୍ୱନ୍ଦ୍ୱ ମୋହନ ଭାରତ, ଦ୍ୱନ୍ଦ୍ୱ ଆଉ ମୋହର ଉର୍ଦ୍ଧ୍ୱକୁ ଯା। ଜଣେ ଯଦି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି ବା ଆତ୍ମସୁଖ ପାଇବା ପାଇଁ ଚାହୁଁଛି, ପ୍ରକୃତ ଚାହୁଁଛି, ତାକୁ ଦୁଇଟା ଜିନିଷର ଉପରକୁ ଯିବାକୁ ପଡ଼ିବ। ସଂସାରରେ ସମସ୍ତେ ଦୁଇଟା ଜିନିଷ ଭିତରେ ରହିଛନ୍ତି, ଦ୍ୱନ୍ଦ୍ୱ ସବୁବେଳେ ଦ୍ୱନ୍ଦ୍ୱ ଲାଗିକି ରହିଛି। ରାଗ ଅଛି, ଦ୍ୱେଷ ଅଛି, ଶୀତ ଉଷ୍ଣ, ମାନ ଅପମାନ, ଲାଭ କ୍ଷତି, ଏ ଦ୍ୱନ୍ଦ୍ୱ ସବୁବେଳେ ଲାଗିକି ଜୀବନ ରହିଛି। ତାପରେ ହେଲା ମୋହ। ଭଗବାନ ସେ ଶ୍ଲୋକରେ କହିଲେ ନା, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ।
ଇଚ୍ଛା ଦ୍ୱେଷ ସମୁତ୍ଥେନ। ଏ ଦ୍ୱନ୍ଦ୍ୱ ମୋହ କୋଉଠୁ ଆସେ ତାର କାରଣ ଦେଲେ ଭଗବାନ। ବଡ଼ ବିଜ୍ଞାନ ଭଗବତ ଗୀତାରେ ଭଗବାନ କହିଛନ୍ତି। ଦ୍ୱନ୍ଦ୍ୱ ଯେଉଁ ସବୁବେଳେ ମନ ଭିତରେ ସୁଖ ଦୁଃଖ ରାଗ ଦ୍ୱେଷ ମାନ ଅପମାନ, ଏସବୁ ମନର ଗୋଟିଏ ମାନ, ମନର ଏଇଟା ଗୋଟେ ଭାବନା ଯେ ସୁଖ ପାଇଗଲେ ଯେ ତାର କିଛି ଗୋଟେ ଶରୀର ଲାଭ ହେଇଯାଉଛି, ଏଗୁଡ଼ା ଖାଲି ମନର ଗୋଟେ ବିକାର। ମୁଁ ଦୁଃଖୀ, ମୁଁ ସୁଖୀ। ଆଉ ସେ ମନକୁ ଶରୀରକୁ ଧରିକି ଯେହେତୁ ଜୀବ ରହିଛି, ସେ ତା ଉର୍ଦ୍ଧ୍ୱକୁ ଯାଇନି, ସେ ସେଇଥିରେ ମନ ସୁଖୀରେ ସୁଖୀ ଭାବୁଛି, ମନ ଦୁଃଖୀରେ ଦୁଃଖୀ ଭାବୁଛି। ମନ ଉପରେ ଯେ ଆତ୍ମା ଅଛି, ଆତ୍ମା ଉପରେ ଯେ ମୁଁ ହେଉଛି ଭଗବାନଙ୍କର ଅଂଶ, ଏଇଟା ସେ ବିଚାର କରିପାରିବେନି। ବଦ୍ଧଜୀବ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଶରୀର ଉପରକୁ ଟିକେ ଯିବା, ଶରୀରର ଉପରକୁ ଟିକେ ଯିବା, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ବହୁତ ଲୋକ ନାହିଁ, ସାଧାରଣ ଭକ୍ତ ବହୁତ ଜ୍ଞାନ ରହିଛି, କିନ୍ତୁ ଦେହ ଉପରକୁ ଯାଇପାରୁନାହାନ୍ତି। ଦେହ ଧାରଣାକୁ ମାନ ଅପମାନ ସୁଖ ଦୁଃଖ, ଏ ଦେହ ଧାରଣା ଉର୍ଦ୍ଧ୍ୱକୁ ଚାଲିଗଲେ ତୁମେ ସ୍ପିରିଚୁଆଲ ପ୍ଲାଟଫର୍ମ କ'ଣ ଜାଣିବ। ଏତେ ସହଜ। କେବଳ ଜଣେ ଭକ୍ତି ସ୍ଥିତି ପ୍ରାପ୍ତ ହେଲେ ହିଁ, ଭକ୍ତି ମାର୍ଗରେ ରହିଲେ, ଭଗବାନଙ୍କର କରୁଣା ହେଲେ ସେ ଦେହ ମାର୍ଗ, ଦେହର ଉପରକୁ ଯାଇପାରିବ। ଦେହ ଉପରକୁ ନଗଲା ପରେ ତୁମେ ସ୍ପିରିଚୁଆଲ କ'ଣ ଜାଣିନ ବୋଲି ଜାଣ। ଭଗବାନ ସେ କଥା ପାଇଁ କହିଲେ ନା, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ। ଇଚ୍ଛା ଆସୁଛି, ଇଚ୍ଛା ଦ୍ୱନ୍ଦ୍ୱ, ଇଚ୍ଛା ଦ୍ୱେଷ, ଦ୍ୱନ୍ଦ୍ୱ ମୋହେନ ଭାରତ। ତାପରେ କ'ଣ ଶୁଣ, ସର୍ଗେ ଯାଆନ୍ତି ପରନ୍ତପ, ସମସ୍ତେ ସର୍ଗେ ଯାଆନ୍ତି, ସମସ୍ତେ ପ୍ରଳୟ ଚାଲିଯାଆନ୍ତି। ଦ୍ୱନ୍ଦ୍ୱ ମୋହରେ ସବୁ ଜୀବ ଏମିତି ବିନାଶ ଏସବୁ ଯିବ। ଆମର ସୁଖ ଦୁଃଖ ମାନ ଅପମାନ ଏଇଟା ଶରୀରକୁ ବାଧିବ, ଆସିବ, କିନ୍ତୁ ଏଟାକୁ ଭଗବାନ କ'ଣ କହିଲେ, ଆକୁ ସହି ଶିଖିବା ଦରକାର। ତୁମେ ଜୀବନ ନ ସହି ଶିଖିବ ସୁଖ ଦୁଃଖ ମାନ ଅପମାନ, ଭବିଷ୍ୟତରେ ତୁମେ କେବେ ବି ଭଗବାନଙ୍କର ଭକ୍ତି କରିପାରିବ। କେମିତି କରିବ? ତୁମର ତ ଅପମାନ ହେଇଗଲା, ମନଟା ସେ ବ୍ୟକ୍ତି ପାଖରେ ରହିଲା, ମୋତେ ମୋର ଅପମାନ ହେଇଗଲା, ତୁମେ କେବେ ଭଗବାନ କ୍ଷତି ହେଇଗଲା, ମନ କୋଉଠି ରହିଲା? ସେ କ୍ଷତି ପାଖରେ ମନ ରହିଛି। ତୁମେ ଲକ୍ଷ ଟଙ୍କା ତୁମର କୋଉଠୁ ଚାଲିଗଲା, ତୁମର 6 ମାସ ପର୍ଯ୍ୟନ୍ତ ଯେତେବେଳେ ସେ କଥା ମନେ ପଡ଼େ, ମନ ସେଠି ପଳାଇଗଲା। ୟାର ଉର୍ଦ୍ଧ୍ୱରେ ହେଉଛି ସ୍ପିରିଚୁଆଲ ପ୍ଲାଟଫର୍ମ, ୟାର ଉର୍ଦ୍ଧ୍ୱରେ ଜିନିଷ। ଏଇଟା ଗୋଟେ ବହୁତ ବଡ଼ ବିଜ୍ଞାନ ନା। ଦେହର ବନ୍ଧ ଉଦ୍ଧାର ପାଇକି ଯିବ ଆଉ ସେଇଟା ଯେ ପର୍ଯ୍ୟନ୍ତ ସେ ଭଗବାନଙ୍କର କରୁଣା ପ୍ରାପ୍ତ ହେଇନି, ତା ଜୀବନରେ କେବଳ ଏଇଟା ହିଁ ଇଚ୍ଛା, ରାଗ, ଦ୍ୱେଷ, ମୋହ, ଏଥିରେ ହିଁ ତା ଜୀବନ ଯାଉଛି। ଯେତେବେଳେ ଜଣେ ଭଗବାନଙ୍କର କରୁଣା ପ୍ରାପ୍ତ ହୁଏ, ଭଗବାନ କରି ଗୋଟେ ସ୍ପିରିଚୁଆଲ ରିଆଲାଇଜେସନ ଯାହା କୁହାଯାଏ ତାର ଆସେ, ସେଥିରେ ସେ ବୁଝିପାରେ। ଗୋଟେ ସଂସାରକୁ ବୁଝିବା, ଗୋଟେ ବୁଝିବା, ଆମେ ଏତିକି ବୁଝିନେ ଭଗବାନ କ'ଣ ବୁଝିବା? ଆମେ ଗୋଟେ ଦେହକୁ ବୁଝିପାରୁନେ। ମୁଁ କେତେ ଦିନ ଏ ଦେହରେ ରହିବି, ମୁଁ ଏ ଜଗତର କ'ଣ କ'ଣ କରୁଛି, ଏଥିରେ ମୋର କ'ଣ ଲାଭ ହେବ, ଏତିକି ଆମେ ବୁଝିପାରୁନି। ମାନେ ଆମେ ଏତେ ଯାହା କୁହାଯାଏ ଏତେ ବୁଦ୍ଧିହୀନ ବ୍ୟକ୍ତି। ଆମେ ଗୋଟେ ସରଳ ଜିନିଷକୁ ବୁଝିପାରୁନା, ଆମେ ଭଗବାନ କ'ଣ ବୁଝିବା? ଯେଉଁ ଲୋକମାନେ କହୁଛନ୍ତି ଆମେ ଭଗବାନଙ୍କୁ ପାଇବୁ, ସେ ଭକ୍ତମାନେ ଦେଖନ୍ତୁ ନିଜେ, ଆମେ ତ ଏ ଦେହଟା ଚିନ୍ତା ଛାଡ଼ିନି। ଦେହଟା ମୋର କ'ଣ ହେବ, ଭବିଷ୍ୟତରେ କ'ଣ ହେବ, ଧନ କେମିତି ପ୍ରାପ୍ତ ହେବି, ଏ ଦେହ ଚିନ୍ତାଟାକୁ ଆମେ ଉପରକୁ ଯାଇପାରୁନେ। ଦେହଟାକୁ ଏତେ ମାନେ ବୁଝିନେ, ଯେଉଁ ଦେହର ଏତେ ମନ ଭିତରେ କାଲି କ'ଣ ହେଇଯିବ ଠିକ୍ ନାହିଁ, କାଳ କାଲି ବି ଆମ ଶରୀରକୁ ନଷ୍ଟ କରିଦେବ ନା, ଏମିତି କିଛି ଗୋଟେ ମାନେ ଅଛି ଆମେ 40 ବର୍ଷ 50 ବର୍ଷ 100 ବର୍ଷ ରହିବା। ଗୋଟେ ନିରାଟ ସତ୍ୟ ବସ୍ତୁକୁ ମାୟା ଢାଙ୍କିକି ରଖିଦେଇଛି ଯିବା ଉପରେ, ଢାଙ୍କି ଦେଇଛି ମାୟା, ଜୀବ ତା ଶରୀରକୁ ବୁଝିପାରୁନି। ଏ ଶରୀର କେତେ ଏବେ ଏତେ ବଳ ଆସୁଛି, ଜ୍ଞାନ ଆସୁଛି, ଯେତେବେଳେ ବୁଢ଼ା ହେଇଯିବ ଧୀରେ ଧୀରେ ସବୁ କ୍ଷୟିଷ୍ଣୁ ନା, ଆଉ ଏ ଜଗତର ସବୁ କିଛି କ୍ଷୟିଷ୍ଣୁ। ଏବଂ କାଳ ଏମିତି କ୍ଷୟ କରୁଛି, ଏମିତି ପରିମାଣରେ କ୍ଷୟ କରୁଛି ତୁମକୁ ଜଣାପଡ଼ୁନି, କରୁଛି ତୁମକୁ ଜାଣିପାରୁନ। ଯେମିତି ଗୋଟେ ବହୁତ ବଡ଼ ବଣ୍ଡଲ କ'ଣ କୁହାଯିବ ଗୋଟେ, ଏଇ ଯେଉଁ ରଥ ଦଉଡ଼ି, ଯେଉଁ ଜଗନ୍ନାଥଙ୍କର ରଥ ଦଉଡ଼ି ଅଛି, ତାକୁ ଯଦି ଗୋଟେ ଗୋଟେ ଖିଅ କାଟିବ, ତୁମେ କ'ଣ ଜାଣିବ? ତୁମେ କିଛି ଜାଣିବନି। ଲାଷ୍ଟକୁ ଦେଖିଲା ଆଉ କିଛି ନଥିବ। କାଳର ଯେଉଁ ସୂତା ରହିଛି, ସେ ଦିନ ରାତି ଦିନ ରାତି ସବୁ ଗୋଟେ ଗୋଟେ କାଟି କାଟିକା ଯାଉଛି, ଆମକୁ କିଛି ଜଣାପଡ଼ୁନି। ଗୋଟେ ଜୀବକୁ ଜଣାପଡ଼ୁନି। ଗୋଟେ ଜୀବ ଚିନ୍ତା କରି ବସି ଜଣେ 50 ବର୍ଷ ରହିଗଲା, 50 ବର୍ଷ ଏ ଜଗତ ରହିଗଲା, 50 ବର୍ଷ କୁଆଡ଼େ ଗଲା? 50 ବର୍ଷ କୁଆଡ଼େ ଚାଲିଗଲା? ତା ଭିତରେ କାଳ କୁଆଡ଼େ ତୁମ ଶରୀରକୁ କୁଆଡ଼େ ନେଇ ଚାଲିଗଲାଣି ତୁମେ ଜାଣିପାରୁନା। ମୃତ୍ୟୁ ଆଡ଼କୁ ମାତୃଗର୍ଭରୁ ଆଣିଥିଲେ, ଧୀରେ ଧୀରେ ନେଇ ମୃତ୍ୟୁ ମୁଖରେ ପକେଇଦେବ। ଗୋଟେ ଦେହକୁ ବୁଝିପାରୁନାହାନ୍ତି ଜୀବ। ଜୀବ କ'ଣ ଭଗବାନଙ୍କୁ ବୁଝିବ? ଗୋଟେ ଦେହକୁ ବୁଝିପାରୁନି ସେ। ଏ ଦେହଟା ଗୋଟେ ବଡ଼ ଦୁଃଖର କାରଣ। ଶରୀର ମିଳିଛି ନା, ଏ ଦେହରେ ଯଦି ଭଗବାନଙ୍କର ଭଜନ ନ କରିପାରିଲି, ଏ ସମୟ ଶକ୍ତିଟା ଭଗବାନଙ୍କ ଉପରେ ନ ଲାଗିପାରିଲା, ମୋ ଦେହ କିଛି କୌଣସି ତ ନଷ୍ଟ ହେଇଯିବ। ଆଉ ଏ ଦେହ ଦ୍ୱାରା ଆଉ ଗୋଟେ ଦେହ ମିଳିବ। ଯଦି ଭଗବାନଙ୍କ ଭକ୍ତି ତୁମେ ନ କରିବ, ତୁମେ ବହୁତ ସଂସାର କାମ ଭଲ କାମ ସବୁ କରିଦେଲ, ତାହେଲେ କ'ଣ ମିଳିବ? ତ ଦେବ ଦେହ ମିଳିବ, ଗୋଟେ ଦେହ ଗୋଟେ ମିଳିବ। ଦେହ ବନ୍ଧନରୁ ରକ୍ଷା ପାଇପାରିବନି ତୁମେ। ବହୁତ ଲୋକ କହନ୍ତି ମୁଁ ଭଲ କାହାର କ୍ଷତି କରୁନି। ଠିକ୍ ଅଛି, ତୁମେ କାହାର କ୍ଷତି ନ କର, ତୁମେ ଭଲ କର୍ମ କର, ପୁଣ୍ୟ କର୍ମ କର, କିନ୍ତୁ ତୁମେ ମନେ ଏଇଟା ଭାବନି ଯେ ତୁମକୁ ଆଉ ଶରୀର ମିଳିବନି ବୋଲି। ଗରିବର ଯେତିକି ପ୍ରୋବ୍ଲେମ୍ ଅଛି ଗରିବ ହିସାବରେ, ରାଜାର ରାଜା ହିସାବରେ ସେତିକି ପ୍ରୋବ୍ଲେମ୍, ଧନୀର ଧନୀ ହିସାବରେ ସେତିକି ପ୍ରୋବ୍ଲେମ୍, ସାଧୁର ପ୍ରୋବ୍ଲେମ୍। ବଡି ରଖିଛ ମାନେ ପ୍ରୋବ୍ଲେମ୍। ଏଇଟା ଗୋଟେ କ୍ୟାଲେସ୍ ଭାବନା, ଏଇଟା ଗୋଟେ କ'ଣ କୁହନ୍ତି ବୋକା ଭାବନା, ମୋର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ତୁମେ ଦେହ ବାର ରଖିଛ, ଦେହ ଧରିଛ ମାନେ ତୁମର ଗୋଟେ ପ୍ରୋବ୍ଲେମ୍ ରହିଛି। ତୁମେ ସାଧୁ ହେଇଯାଉଛ, ଲୋକ କ'ଣ ଭାବୁଛନ୍ତି ସାଧୁର କିଛି ଆଜ୍ଞା ସମସ୍ୟା ନାହିଁ। ସାଧୁକୁ ପଚାର, ତାକୁ ପଚାର। ଦେହ ତୁମେ ରଖିଛ ମାନେ ତୁମ ପାଇଁ ପ୍ରୋବ୍ଲେମ୍ ଥୁଆ ହେଇକି ରହିଛି। ଦେହ ତ ତୁମକୁ କେବେ ଛାଡ଼ିବନି। ଆମେ ଇଚ୍ଛା କରି ଦେହଟାକୁ ଛାଡ଼ିପାରିବା, ଦେହ ବନ୍ଧନରୁ ରକ୍ଷା ପାଇପାରିବେ କି? ପାଇପାରିବେ। ଯେଉଁ ସ୍ଥିତିରେ ରହିଛି ତାକୁ ସେଇ ସମସ୍ୟା ରହିଛି। କାହିଁକି? ସେ ଦେହ ବୁଢ଼ାର ବୁଢ଼ା ସମସ୍ୟା, ଟୋକାର ଟୋକା ସମସ୍ୟା। ବୁଢ଼ା ଟୋକା ବୟସରେ ମୁଁ ବାହା ହେବି କେମିତି ଚିନ୍ତା କରେ, ବୁଢ଼ା ବୟସରେ ମରିବି କେମିତି ଚିନ୍ତା, ଖାଲି ଖାଲି ପ୍ରଭୁ କେମିତି ମୋତେ ନେଇଯାଆନ୍ତି କି, ମାନେ ତାକୁ କ'ଣ ସଂସାର ଭଲ ଲାଗୁନି, ଦେହଟା ବଡ଼ ଦୁଃଖ ଦେଉଛି। ଗୋଟେ ମଣିଷ ଭକ୍ତ ହେଇକି ଆମେ ବୁଝିପାରୁନେ, ବାହାର ଲୋକ କ'ଣ ବୁଝିବା ଯେଉଁମାନେ ପୁରା ସମ୍ପୂର୍ଣ୍ଣ ମାୟାରେ ଅଛନ୍ତି। ଆମେ ଗୋଟେ ଭକ୍ତ ହେଇକି ବୁଝିପାରୁନେ ମୋର ସମୟ ଗୋଟେ ଚାଲିଯାଉଛି, ଦେହଟା ମୁଁ ଯଦି ଭଗବାନଙ୍କ ସେବାରେ ଭଗବାନ ଚିନ୍ତାରେ ନ ଯାଇପାରିଲା, ଦିନ ଆସିକି ପହଞ୍ଚିବ ଆମ କାଳ ସର୍ବଗ୍ରସ୍ତ କରିଦେବ, ମୋର କ'ଣ ଲାଭ ହେବ? ସାଧୁମାନେ ବୁଝିପାରୁନାହାନ୍ତି, ସମୟକୁ ନଷ୍ଟ କରିଦେଉଛନ୍ତି। ଗୋଟେ ଗୃହସ୍ଥ ଗୋଟେ ସମାଜର ସାଧାରଣ ସମାଜର ମାୟାଗ୍ରସ୍ତ ଜୀବର କଥା କ'ଣ କହିବା? କେବଳ ଭକ୍ତି ପାଇଁ ଆଉ ଜୀବନର ମୂଲ୍ୟ କିଛି ନାହିଁ। ଭଗବାନଙ୍କ ଭକ୍ତି ବିନା ଜୀବନର ମୂଲ୍ୟଟା କ'ଣ? ଏଇ ଗୋବରକୁ ଟେଳା କରିଦେବ, ଗୋବରକୁ ଟେଳା କର, ତାକୁ ପୋଡ଼ିଦେବ, ତାକୁ ବିଭିନ୍ନ ଭିତରେ ତୁମେ ପକେଇଦେବ, ସେ କ'ଣ ହେବ? ଜଳି ସାରିଲା ପରେ ନାଇଁ ପାଉଁଶ ହେବନି, ସେ ଟେଳାଟା ସେମିତି ଟେଳା ହେଇକି ରହିଥିବ। ଘଷି ଗୁଡ଼ା ଦେଖ ନା, ଘଷି ଜାଳିଛ ଆମେ କେମିତି ହେଉଛି, ସେ ଜଳି ଯାଉଛି, କିନ୍ତୁ ତାର ପୁରା ସାଇଜଟା ଆକୃତିଟା ସେମିତି ରହୁଛି। ଗୋଟେ ଜୀବନଟା ଏ ଭଗବାନଙ୍କ ଭକ୍ତି ବିନା ଗୋଟେ ଜୀବନଟା ଏଇ ପାଉଁଶ ପିଣ୍ଡ ଭଳିଆ, ପାଉଁଶ ପିଣ୍ଡ ଠିକ, କିନ୍ତୁ କିଛି ନଥିବ, ଛୁଇଁ ଦେଲା ମାନେ ଶେଷ। ଗୋଟେ ନିରାଟ ସତ୍ୟ କଥା ଏଇଟା, କିନ୍ତୁ ଏଇଟାକୁ ଜୀବକୁ ସିଏ ମାୟା ବୁଝେଇବା ପାଇଁ ଦଉନି। କ'ଣ ମୂଲ୍ୟ, କେତେବେଳେ ଶରୀର ଚାଲିଯିବ, ସମୟ ମୋର, ଶକ୍ତି ମୋର, ମୁଁ ଭଗବାନ କେମିତି ଡାକି ପ୍ରଭୁଙ୍କର ସେବା କରି ପ୍ରଭୁଙ୍କର ମନ ତ ବସିବନି ନା। ତୁମକୁ କେବେ ବିଶ୍ରାମ ଦେବେନି। ତୁମେ ଭାବନି ଯେ ତୁମେ ବହୁତ ପରିଶ୍ରମ କରୁଛ ତୁମକୁ ବିଶ୍ରାମ ମିଳିଯିବ, ତୁମକୁ କେବେ ବିଶ୍ରାମ ଦେବେନି। ତୁମେ ବର୍ତ୍ତମାନ ଦେହ କରୁଛ, ତୁମେ ଯେତେବେଳେ ଟାଇମ୍ ଗୋଟେ ଦିନ ତୁମେ କୁଆଡ଼େ ନ ଯାଅ, କିଛି ସେବା କରନି, ଖାଲି ଖାଅ, ତାପରେ କ'ଣ କ'ଣ ଦେବ? ସମୟ ମିଳିଲେ ନା ମନର ଦୁନିଆ ଏକ କଥା ପଶିବ ସେ କଥା, ୟା ଦୋଷ ଦେଖ ତା ଦୋଷ ଦେଖ, ୟା ସାଙ୍ଗେ ପ୍ରଚଳନ କର। ଜୀବ କେବେ ଭାବିବା ଉଚିତ ମୋର ଦେହ କଷ୍ଟ ହେଉଛି? ସାଧୁମାନଙ୍କର କେଉଁ କଷ୍ଟ ବେଶୀ? ମାନସିକ କଷ୍ଟ ନା ଆଉ ସାଧୁମାନଙ୍କ ଜୀବନରେ ବେଶୀ ମାନସିକ କଷ୍ଟ। ଇଏ ମୋତେ ଏହା କହିଦେଲା, ଇଏ ମୋତେ ଭଲ ପାଉନି, ଏମିତି କଲା, ଏଠି ଏହା ହେଲା, ତା ମାନସିକ କଷ୍ଟ ବେଶୀ, ସବୁବେଳେ ମାନସିକ କଷ୍ଟ ସାଧୁ ଜୀବନରେ। ତୁମର ଏନଗେଜମେଣ୍ଟ ନ ରହିଲା ମାନେ ତୁମର ସ୍ପିରିଚୁଆଲ ଏନଗେଜମେଣ୍ଟ ଯାହା କହୁଛେ, ଆଧ୍ୟାତ୍ମିକ ନିଯୁକ୍ତି ଯେଉଁଟା ସେବାରେ ତୁମେ ନିଯୁକ୍ତ ନହେଲା ମାତ୍ରେ ମନ ତୁମକୁ। ଆଉ କର୍ମୀରେ କ'ଣ? କର୍ମୀ ଲୋକର ଦୁଇଟା ଯାକ, ତାର ଶାରୀରିକ ପରିଶ୍ରମ, ଖଟି ଖଟି ମରିବ, ଏଣେ ଆସି ଘରେ ଆସିଲ, ଘରେ ପାଟି ମୁଣ୍ଡ ଝଗଡ଼ା, ଇଏ ଖାଇଗଲା, ମାଲିକ ୟା କହିଲା, ଚାକିରିବାଲା ୟା କହିଲା, ତାର ଶାରୀରିକ ୟାର ମାନସିକ, ଶାରୀରିକ ମାନସିକ ଦୁଇଟା। ସାଧୁର କ'ଣ ଗୋଟେ, ସିଏ ଯଦି ବେଶୀ ପରିଶ୍ରମ କରୁନି, ତାର କେବଳ ଗୋଟେ ମାନସିକ ପରିଶ୍ରମ କେତେବେଳେ ଛାଡ଼ିବନି। ତୁମେ ଭାବନି ମୁଁ ଖସିକି ପଳେଇଯିବି, ଏଇଟା ଖସି ପଳେଇବା ପାଠ ନୁହେଁ। ମରିଗଲେ ବି ତୁମେ ମରିକି ପଳାଅ, ମରିଯାଇ ଆଉ ଗୋଟେ ଶରୀରରେ ପଶିଲା ବେଳକୁ ମନ ଯାଇକି ସେଠି ପଶିଯିବ। କାରଣ ଏଇ ମନଟାକୁ ତୁମେ ଉଦ୍ଧାର କରୁନ, ମନଟାକୁ ଆତ୍ମା ପରମାତ୍ମାଙ୍କ ସହାୟତାରେ ମନକୁ ତୁମେ ଫ୍ରି କରୁନ। ମନ ହିଁ ତୁମକୁ ଶରୀର ଦେଉଛି ନା, ମନଟା ତୁମକୁ ଆଉ ଗୋଟେ ଶରୀର ଦେଉଛି। ସେ ମନଟା ଯେତେବେଳେ ଶୁଦ୍ଧ ବିଷୟ ଆଡ଼କୁ ନବନି, ସେ ଛାଡ଼ିଦେବ। ସେଥିପାଇଁ ସେ କହିଲେ ହରିଗୁରୁ ଚରଣଙ୍କର ଚରଣ ଉପାସନା କଲେ ସେଇଟା ଗୋଟେ ଅସ୍ତ୍ର, ତାକୁ ମାରିପାରିବ ମନକୁ। ଯହି ବେଲିକ ଛୋଟିଆ ଗୋଟେ ଜିନିଷ, ଏଇ ଛୋଟ କାମଟା ହେଇଛି ଯେ ତୁମେ କରିଦେବ। ତ ସବୁ ଜିନିଷରେ ତୁମକୁ ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ। କେମିତି ଆଗେ ମେଟେରିଆଲ ଆକ୍ଟିଭିଟି ଯେଉଁଟା ବନ୍ଦ କରିବି, ଭୌତିକ ଜିନିଷ ଗୁଡ଼ା ତୁମକୁ ପଶି କରିବ। ତେଣୁ ଆଧ୍ୟାତ୍ମିକ ଜିନିଷଟାକୁ ବଢ଼ାଇ ଦେଲେ ଭୌତିକ ଜିନିଷ ମାଇଣ୍ଡ ଗୋଟେ ଗ୍ୟାପ୍ ରହିଛି, ମନରେ କ'ଣ ରହିଛି, ଗୋଟେ ମନରେ ଗୋଟେ ଖାଲି ଜିନିଷ ରହୁଛି। ସକାଳୁ ଉଠିଲା ମାନେ ରାତି ପର୍ଯ୍ୟନ୍ତ ମନରେ କ'ଣ ରହିଛି? ଏମ୍ପଟି। ତା ଭିତରେ କିଛି ପୂରେଇ ଦିଅ, ପୂରେଇ ଦେଲେ ସେ ବାହାରେ ବହୁତ ଚିନ୍ତା। ତୁମର ନିଜ ନିଜ ବହୁତ କାମ ରହିଛି। ଗୋଟେ ଦିନ ତୁମେ ଡାକିଲେ କ'ଣ କହୁଛ? ମୋତେ ସମୟ ନାହିଁ ଶୁଣିବା ପାଇଁ। କାହିଁ ମାଇଣ୍ଡରେ କ'ଣ ରହିଗଲା? ତାର ଚିନ୍ତା ରହିଗଲା, ତା ପାଇଁ କାମ ରହିଗଲା, ଏନଗେଜମେଣ୍ଟଟା ତା ପାଇଁ ରହିଗଲା। ସେଥିପାଇଁ ସିଏ ତା ପାଇଁ ଆଉ ଗ୍ୟାପ୍ ନାହିଁ। ଗ୍ୟାପ୍ ଅଛି ମାନେ ସେ ପଶିଯିବ ବାହାରେ। ସାଧୁ ଜୀବନଟା କ'ଣ? ସାଧୁ ଜୀବନଟା ହେଉଛି ଏଇଆ, ସେ ପୁରା ଗ୍ୟାପ୍ ଦିଅନ୍ତିନି ମନକୁ, ଆଉ ଗ୍ୟାପ୍ କିଛି ନାହିଁ। ପ୍ରଭୁପାଦ ମହାରାଜ କୁହନ୍ତି, ଯେଉଁମାନେ ସାଧୁ ସେମାନେ ଶୋଇଲା ପରେ ସେ କେଉଁଠି ଶୋଇଛନ୍ତି, ତାଙ୍କ ବସ୍ତ୍ର କେଉଁଠି ଅଛି ନ ଜାଣିପାରିବେ, ତାହେଲେ ଜାଣିବେ ସେ ଠିକ୍ ବ୍ରହ୍ମଚାରୀ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ସେ ଯେଉଁଠି ଶୋଇଛନ୍ତି ସେ ଜାଣିପାରିବେନି ମୁଁ କେଉଁଠି ଶୋଇଛି, ମନ୍ଦିର ଶୋଇଛି, ବିଲରେ ଶୋଇଛି, ଘରେ ଶୋଇଛି। ତାମାନେ କ'ଣ କେତେ ସେ ଟାୟାର୍ଡ଼ ହେଇଥିବେ। ଏତିକି ଏନଗେଜମେଣ୍ଟ ଥିଲେ ଜଣେ ଆଉ ବାହାର ବିଷୟରେ କିଛି ଚିନ୍ତା କରିବନି। ବାହାର ଜିନିଷଟା ପଶିଲେ ତୁମେ ଭଜନ କରି ହିଁ ପାରିବନି। ଆଉ ବାହାର ଜିନିଷଟା କେତେବେଳେ ପଶିବ? ଯେତେବେଳେ ତୁମର ମାଇଣ୍ଡରେ ଏନଗେଜମେଣ୍ଟ ନାହିଁ, ତ ମନରେ କିଛି ନିଯୁକ୍ତି ତାକୁ ଦେଉନ, ସ୍ପିରିଚୁଆଲ ନିଯୁକ୍ତି ତୁମେ ଦେଉନ। ଏ ଶରୀରଟାକୁ ବୁଝିବା ପାଇଁ ଆମକୁ ଦିନ ଲାଗିଯାଉଛି। ସେଥିପାଇଁ ପ୍ରଭୁପାଦ ବେଶୀ କିଛି କହିନାହାନ୍ତି। ଆଜିକାଲି ଭକ୍ତଙ୍କୁ ବେଶୀ କିଛି ଫିଲୋସଫି ଆବଶ୍ୟକ ନାହିଁ, ବହୁତ ଉଚ୍ଚ ଦର୍ଶନ କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କର ସ୍ୱାଭାବିକ ବିଷୟ, ସ୍ୱାଭାବିକ ଭଜନ ଲାଳସା ଗୋଟେ ଆସୁନି, ସେ ବିଷୟଟା ପ୍ରତି ଆକର୍ଷଣ ରହିଛି, ତାଙ୍କୁ କ'ଣ ତୁମେ ଅଧିକ ହାୟର ଟିଚିଂସ୍ ଦେଇପାରିବ? ସେ ସବୁ ଶୁଣିବେ, ତାଙ୍କୁ ମଜା ଲାଗିବ। ମଜା ଗୋଟେ ଶବ୍ଦ ଅଛି ନା, ମତେ ତାଙ୍କୁ ଭଲ ଲାଗିବ, କିନ୍ତୁ କରିବେନି, କିଛି କରିପାରିବେନି। କାରଣ ସେ କ'ଣ କରିପାରିବେ? ତାଙ୍କୁ ତ ତାଙ୍କ ଦେହ ଖାଇଦେବ। ତାଙ୍କ କାମନା ବାସନା, ତାଙ୍କ ମନ ଭିତରେ ଯେଉଁ କୁସଂସ୍କାର ରହିଛି, ସେ ଗୋଟେ ତାଙ୍କୁ ପ୍ରୋବ୍ଲେମ୍ ତିଆରି କରୁଛି। ସେଥିପାଇଁ ପ୍ରଭୁପାଦ ଆଚାର୍ଯ୍ୟ ନା, ସେ ବେଶୀ କିଛି ଭକ୍ତିବେଦାନ୍ତ ଠାକୁର ପୂର୍ବ ଆଚାର୍ଯ୍ୟମାନଙ୍କର କେତେ ବଡ଼ ବଡ଼ ହାୟର ଫିଲୋସଫି, ସେ କିଛି କହିଲେନି, ସିଧା ବାଡ଼େଇ ଖାଲି ଶରୀର ଆତ୍ମା। ଦେଖ ତୁମେ ସବୁ ଜିନିଷ ପ୍ରଭୁପାଦ ସିମ୍ପଲ୍ କଥା କହୁଛନ୍ତି। ତୁମେ ଶରୀର, ତୁମେ ଆତ୍ମା, ତୁମେ ଭଗବାନଙ୍କର ସେବା କର, ଜପ କର, ଭଜନ କର, ଏତିକି ସେ ଟିଚିଂ ଦେଉଛନ୍ତି। ୟା ଉପରେ ଇଏ ଆପଣ ହାୟର ଲେଭେଲକୁ ଯାଇପାରିବେନି। ପ୍ରଭୁ ଜାଣିପାରୁଥିଲେ, ଯଦି ଭଗବାନ କରୁଣା କରେ ତୁମେ ଗମ୍ଭୀରରେ ଏଗୁଡ଼ାକ ଗ୍ରହଣ କର, ତାହେଲେ ତୁମେ ତାଙ୍କ କରୁଣାରେ ଟିକେ ଯାଇପାରିବ, ନହେଲେ ତୁମେ ଯିବା ବହୁତ କଷ୍ଟ। ଯାହାର ଗୋଟେ ସବୁବେଳେ ଭଲ ଖାଇବା, ଭଲ ପିନ୍ଧିବା, ସୁଖରେ ରହିବା, ଏଇ ଭାବନା ଗୁଡ଼ାକ ରହିଛି, ସେ ଯିବ କେତେ ବାଟ ଆଗେଇକି ଯିବ ଭକ୍ତିରେ? ଏଇଟା ଗୋଟେ ବୈରାଗ୍ୟ। ଭକ୍ତି ଯୋଗଟା କ'ଣ? ବୈରାଗ୍ୟ ବିଦ୍ୟା ନିଜ ଭକ୍ତି ଯୋଗ, ନିଜ ଭକ୍ତି ଯୋଗ। କୀଦୃଶମ ଭକ୍ତି ଯୋଗ? ବୈରାଗ୍ୟ ବିଦ୍ୟା। ବୈରାଗ୍ୟ ମାନେ ଛିଡ଼ା ପିନ୍ଧିବା, ନ ଖାଇବା ଏଇଟା ନୁହେଁ। ବୈରାଗ୍ୟ ମାନେ ସବୁ ତୁମର ଯାହା ଅଛି ଭଗବାନଙ୍କୁ ଦେବା, ଏଇଟା ବୈରାଗ୍ୟ। ତୁମ ବିଷୟରେ ତୁମେ ଚିନ୍ତା କରିପାରିବ ନାହିଁ, ଏଇଟା ହେଉଛି ବୈରାଗ୍ୟ। ଯେ ଆମ ବିଷୟରେ ଆମେ ନିଜେ ଚିନ୍ତା କରିବା, ଆମର ଗୁରୁଙ୍କ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ଆରାମସେ ଗୋଟେ କେଉଁଠି ରହିଲେ ବି ମାଗି ଖାଇ ପିଇ ଚଳିପାରେ, କିଛି ଅସୁବିଧା ନାହିଁ, ଝମେଲା କିଛି ହେବନି। କିନ୍ତୁ ଭଗବାନଙ୍କୁ ପାଇବା କଥା ଭୁଲିଯା, ଭଗବାନଙ୍କ କୃପା ପାଇବା କଥା ଭୁଲିଯା। ଏକୁଟିଆ କେଉଁଠି ବି ରହିକି ସମସ୍ତେ ରହିପାରିବେନି। ଯାହାର କାମନା ବାସନା ନାହିଁ ସେ ଏକୁଟିଆ ରହିଯିବ, କିନ୍ତୁ ପୁଣି ବି ତାର ବେନିଫିଟ୍ କିଛି ପାଇପାରିବେନି। କେବଳ ଝମେଲା ମୁକ୍ତ ଜୀବନ। ବହୁତ ଲୋକଙ୍କ ସାଙ୍ଗରେ ରହିଲେ ବହୁତ ବାଦ ବିବାଦ, ତାଙ୍କର ସ୍ୱଭାବ ଗୁଡ଼ାକ ମୁଣ୍ଡ ଭିତରକୁ ଆସିବ, ସେ ଖାଲି ଝମେଲା ମୁକ୍ତ ହେଇକି ରହିଯିବ। କିନ୍ତୁ ତା ମାନେ ନୁହେଁ ଯେ ଭକ୍ତି କରିଦେବ। ଭକ୍ତିଟା କେବଳ ଗୁରୁଙ୍କର ସେବା, ଗୁରୁଙ୍କର ଆଦେଶ, ତାଙ୍କର ଆଦେଶଟାକୁ ପାଳନ କଲେ ହିଁ ଆମେ ବଞ୍ଚିପାରିବା, ଭକ୍ତିରେ ଆଗେଇ ପାରିବା। ଗୋଟେ ଅଲଗା ତ ଉପାୟ କିଛି ନାହିଁ। ତ ଜୀବକୁ ଏଇ ଶରୀର କଥାଟା ବୁଝିବା ପାଇଁ ଶରୀର ତାକୁ ସମୟ ଲାଗିବ, ସେତିକି ସେ ବୁଝି ପାରୁନି ମୋର ଏଥିରେ କ'ଣ କଲ୍ୟାଣ ହେବ। ତାପରେ ସଂସାର, ତାପରେ ଯାଇ ଭଗବାନ। ଭାଗବତରେ କ'ଣ ସବୁ ଟପିକ୍ସ ଗୁଡ଼ା ରହିଛି? ଭାଗବତରେ ଯେଉଁ ଦେଖିବେ ପ୍ରଥମ ସ୍କନ୍ଧରୁ ନବମ ସ୍କନ୍ଧ ପର୍ଯ୍ୟନ୍ତ କେଉଁ ଟପିକ୍ସ ଗୁଡ଼ା ରହିଛି ଦେଖୁନ, ସବୁ ସ୍ୱାମୀ ସ୍ତ୍ରୀ, ବଡ଼ ବଡ଼ ଋଷି ମୁନିମାନଙ୍କର ତାଙ୍କ ଦେବହୂତି, କର୍ଦମ, ଯେତେ ସବୁ ଆମର ସରି ଇଏ ଦିତି, ଅଦିତି, ଅଜାମିଲ, ସବୁ ଦେଖୁନା କେମିତି ସବୁ ଖାଲି ଶରୀର ସଂସାର। ଏବଂ ଚରମ ଶିକ୍ଷାଟା କ'ଣ ରହିଲା? ଭାଗବତ ଭକ୍ତି। ଏଇଟା ଗୋଟେ ବହୁତ ବଡ଼ ଗମ୍ଭୀର ଜୀବନ। ଆମେ ଯଦି ଭଗବାନଙ୍କୁ ଭକ୍ତି କରିବା ପାଇଁ ଚାହୁଁଛେ, ଆଗକୁ ଯିବା ପାଇଁ ଚାହୁଁଛେ, ଆମକୁ ସବୁ ଜିନିଷକୁ ଜଗିବାକୁ ପଡ଼ିବ। ଆମର କଥା, ଭାଷା, ଆହାର, ସଙ୍ଗ, ସ୍ୱଭାବ ସବୁ। ମୋର କ'ଣ ଖରାପ ରହୁଛି? ମୋତେ ଲୋକ ଭଲ କହୁଛନ୍ତି, ତୁମେ କେବେ ଚିନ୍ତା କରନି। ତୁମକୁ ଭଲ କହିବା ଲୋକ ଅଛନ୍ତି, ତାପରେ ତୁମକୁ ଭଲ କହିବା ଲୋକ କମ୍ ଅଛନ୍ତି, ଖରାପ କହିବା ଲୋକ ଅଧିକା ଅଛନ୍ତି। ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଲୋକ 90, ଭଗବାନଙ୍କୁ ଖରାପ କହିବା ଲୋକ ଅଧିକା ପରସେଣ୍ଟ ଅଛନ୍ତି। ଆଉ ଡାକି ଆଣିଲ ଦେଖିବା ଭଗବାନ କେତେ ଜଣ ଭଲ ବୋଲି କହୁଛନ୍ତି, ଆଉ ତୁମକୁ କ'ଣ କହିବେ? ଲୋକଙ୍କ କଥାରେ ତୁମେ ଭାସନି, ଲୋକଙ୍କ କଥାରେ ଭାସିଲେ ତୁମେ ଠକିବ। ସେ ସାଧୁ ହଉ, ସନ୍ନ୍ୟାସୀ ହଉ, ଗୁରୁ ହଉ, ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ, ଲୋକଙ୍କ କଥାରେ ତୁମେ ନିଜକୁ ଭଲ ଭାବେ ଜାଣ ତୁମେ କିଏ, ଆମେ କିଏ। ମୋ ସ୍ୱଭାବଟା କ'ଣ ମୁଁ ଜାଣେ, ତୁମେ ଜାଣ ନା ସେତେ। ତୁମ ସ୍ୱଭାବଟା କ'ଣ ତୁମେ ଭଲ ଭାବେ ଜାଣ, ପରମାତ୍ମା ଜାଣନ୍ତି। ତ ତୁମ ସ୍ୱଭାବଟାକୁ ତୁମ ଭଜନ କରି ତୁମେ ଜାଣିଦିଅ, ଆଉ ସେ ପରମାତ୍ମାକୁ ପ୍ରାର୍ଥନା କର, ଗୁରୁଙ୍କୁ ପ୍ରାର୍ଥନା କର, ମୋତେ କେମିତି ଆପଣ ଉଦ୍ଧାର କରନ୍ତୁ, ମୋର ଏଇ ସ୍ୱଭାବ ରହିଲେ ମୁଁ ଆପଣଙ୍କୁ ପାଇପାରିବିନି। ସାହାଯ୍ୟ ତୁମେ ନିଜକୁ କରିପାରିବ, ତୁମେ ସାହାଯ୍ୟ ତୁମେ ନିଜକୁ କରିପାରିବ। କାହିଁକି? ନିଜ ଭଜନ କରିବ, ନିଜେ ଗମ୍ଭୀର ହେବ, ନିଜ ଭଗବାନଙ୍କୁ ପ୍ରାର୍ଥନା କରିବ, ତୁମ ପ୍ରାର୍ଥନା ହିଁ ତୁମକୁ ସାହାଯ୍ୟ କରିବ। ଇଏ ତୁମେ ଭାବନି ତୁମେ କାଳିଆ ଭଳି, କାଳିଆ ସେଇ ଭଗବାନଙ୍କ ସମକାଳୀନ ଥିଲା, ସେଇ ସମୟରେ ସେ ଥିଲା, ସେଥିପାଇଁ ସେ ଅହେତୁକୀ କୃପା ପାଇଗଲା। ଏସବୁ ଏକ୍ସେପସନାଲ କେସ୍ ସେଇ ସମୟରେ ଥିଲା। ଜଗାଇ ମାଧାଇ ସେଇ ସମୟରେ ଥିଲେ। ସେଥିପାଇଁ ସେଇଟା ହେଉଛି ଗୋଟେ ବଡ଼ କ'ଣ କୁହାଯିବ ଓଡ଼ିଆରେ ଯେମିତି କୁହନ୍ତି ସୁବର୍ଣ୍ଣ ସୁଯୋଗ। ଯେତେବେଳେ ଗୋଟେ ମାନେ ଭଗବାନଙ୍କ ଶକ୍ତି ଧରିକି ଆସିଥାନ୍ତି, ସେଭଳିଆ ଆଚାର୍ଯ୍ୟ କିମ୍ବା ଭଗବାନ ନିଜେ ଷ୍ଟେପ୍ରେ ତୁମକୁ ଯିବାକୁ ପଡ଼ିବ। ଯେମିତି ଗୋଟେ ଜାଗାରେ ଲିଫ୍ଟ ଲାଗିଛି, ଗୋଟେ ଜାଗାରେ ପାଖରେ ଷ୍ଟେୟାର କେସ୍ ଅଛି। ତ ଲିଫ୍ଟରେ ସାଙ୍ଗେ ସାଙ୍ଗେ ପଳେଇଯିବ, ଗୋଟେ ସେକେଣ୍ଡରେ କେତେ 100ଟା ପାହାଚକୁ ଉଠିକି ଯିବ। ଏଭଳିଆ ତୁମକୁ ଚାଲିକି ଯିବାକୁ ପଡ଼ିବ। ଆମକୁ ବର୍ତ୍ତମାନ ସେଇ ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ସେଇ ଗୁରୁଙ୍କ କୃପାରେ ବର୍ତ୍ତମାନ ତାଙ୍କ କୃପାକୁ ଭରସା କରି ଏଇ ଭରସାରେ ଆମେ ଯିବା, ଏଇ ଷ୍ଟେପ୍ରେ ଯିବା। କିନ୍ତୁ ଯେତେବେଳେ ଭଗବାନ ଆଉ ତାଙ୍କର ଜଣେ ଶୁଦ୍ଧ ଭକ୍ତ ଲୀଳା କରୁଛନ୍ତି, ସିଏ ଯଦି କାହା ପ୍ରତି ତାର ଅମାୟିକ ବ୍ୟବହାର, ତାର ନିଷ୍କପଟ ସେବାରେ ସେ ପ୍ରସନ୍ନ ହେଇଗଲେ, ତାକୁ ଏକ ସାଙ୍ଗରେ ଲିଫ୍ଟରେ ବସେଇଦେବେ। ସେ ସବୁ ଷ୍ଟେପ୍ କ୍ରସ୍ କରିବ। ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ, ଏଇଟା ଦୀର୍ଘକାଳ ଲାଗିପାରେ, ସେଟା ସ୍ୱଳ୍ପ କାଳ ଲାଗିପାରେ। ଏଇଥିପାଇଁ ସାଧୁଗୁରୁଙ୍କର ମହିମାଟା ସବୁବେଳେ। ଆଉ ବର୍ତ୍ତମାନ ଆମେ ଜେନେରାଲ ରୁଲ୍ସରେ ଗଲେ ବି ଆମେ ଯାଇପାରିବାନି, ସେଇ ଗୁରୁ ବୈଷ୍ଣବଙ୍କର କୃପାଟା। ଗୁରୁଙ୍କର କୃପା ନହେଲେ ତୁମେ ସାଧନା ଆରମ୍ଭ କରିପାରିବନି, ସାଧନା ସ୍ପୃହା ରହିବନି। ଭଗବାନଙ୍କର ସେବା କରିବା ପାଇଁ ଭଲ ଲାଗୁନି, କାହିଁ ଭଲ ଲାଗୁନି? ଭଗବାନଙ୍କର ସେବା କରିବା ପାଇଁ ଭଲ ଲାଗୁନି, ସ୍ପୃହା ଆସିବନି। ଏଇଟା ମୋର ବୋଲି ଆସିବନି ନା, ସ୍ପିରିଚୁଆଲ ଜିନିଷଟା ଆସିବନି। ଗୋଟେ ସ୍ପିରିଚୁଆଲ ଜିନିଷ ମୋର, ତୁମେ ନିଜର ପରିବାରଟାକୁ ନିଜର କରିଦେଉଛ, ସେଥିପାଇଁ ତୁମେ ଖଟୁଛ। ଭଗବାନ ତୁମେ ନିଜର କରିନ, ସେଥିପାଇଁ ତୁମେ ଖଟି ପାରିବନି, ତୁମେ ସବୁ ଟାୟାର୍ଡ଼ ଲାଗିବ, ସବୁ ଟାୟାର୍ଡ଼ ଲାଗିବ। ତୁମେ ଭଗବାନ ଯଦି ତୁମେ ନିଜର କରିପାରୁନା, ତୁମେ କେତେବେଳେ ହେଲେ କିଛି କରିପାରିବନି। ସେଥିପାଇଁ ସମ୍ବନ୍ଧଟା ଆଗେ ରଖା।
ପ୍ରଭୁଙ୍କ ପାଇଁ ମୁଁ କିଛି କରିବି, ଭଗବାନ ମୋତେ ମିଳନ୍ତୁ ବା ନ ମିଳନ୍ତୁ, ଏତିକି ତୁମେ ବୁଝିକି ଆଗେ ମୁଁ ସବୁଠୁ କେହି ତା ଘରଟାକୁ ଚାହୁଁଛି ମୋ ଘରଟା ଖରାପ ହୋଇକି ରହୁ, ମୋ ଘରଟା ଅପରିଷ୍କାର ହେଇକି ରହୁ, ମୋ ଘରଟା ଭାଙ୍ଗିଯାଉ, କିଏ ଚାହୁଁଛି କି? କେହି କାହିଁ ଚାହୁଁନାହାନ୍ତି? ତାଙ୍କ ନିଜ ଘର ବୋଲି କହୁଛି। ମନ୍ଦିର ଜଣଙ୍କର ଏମିତି କାହିଁ ଜ୍ଞାନ ଆସୁନି? ମନ୍ଦିରଟା ଏଇଟା ଭାଙ୍ଗିଗଲା, ଏଇଟା ଏଠି ଲାଇଟ୍ ଜଳୁଛି ସେଠି, ଏଇଟା କାହିଁ ତାର ଜ୍ଞାନ ଆସୁନି? ତାର ନିଜର ନାହିଁ, ନିଜର ଭାବନା। ଭଗବାନ ଯଦି ନିଜର ନ କରିବ ତ ଭଜନ ବି ହେଇପାରିବନି। ଗୁରୁକୃଷ୍ଣଙ୍କୁ ଯଦି ନିଜର ନ କରିପାରି ତାକୁ ଭଜନ ହେଇପାରିବନି। ତୁମର ମମତ୍ୱଟା ନାହିଁ ଆଉ ଭଗବାନଙ୍କୁ ମନ୍ତ୍ର ଜାଣିପାରିବେନି। ତୁମେ କାହାକୁ ଡାକୁଛ? ହରେ କୃଷ୍ଣ ମହାମନ୍ତ୍ର ଡାକୁଛ ଟି? ଆଚ୍ଛା, ମହାମନ୍ତ୍ର ଡାକୁଛ ତ ସେ ମହାମନ୍ତ୍ର ଭଗବାନ ନିଜେ। ତୁମେ ପ୍ରସାଦ ଯାହାକୁ ପାଉଛ, ଯାହାକୁ ଆଗରେ କୀର୍ତ୍ତନ କରୁଛ, ସେ ହେଉଛନ୍ତି ନାମ। ସେ ଜାଣିପାରୁନାହାନ୍ତି, ଆରେ ମୁଁ ଏ ଘରେ ରହୁଛି, ମୁଁ ଏଠି ରହୁଛି, ମୋତେ ପରିଷ୍କାର କରୁନାହାନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି, ମୋ ଜାଗାକୁ। ଏଇଟା ଭଗବାନଙ୍କ ଜାଗା ନା ଏଇଟା କ'ଣ କାହା ଜାଗା ନା କ'ଣ? ଇସ୍କନ ଥରେ ଇସ୍କନ ଲେଖା ହେଲା ମାନେ ସେଇଟା କୃଷ୍ଣଙ୍କର ଜାଗା, ସେଟା କାହା ପର୍ସନାଲ। କେତେ ଦିନ ରହିବ ସେ? ସବୁଦିନ ରହିବନି ପ୍ରେସିଡେଣ୍ଟ। ଏଠି କୃଷ୍ଣଙ୍କର ଜାଗା ହେଇଗଲା ସବୁଦିନ ପାଇଁ। ଆମେ ଯେଉଁଠିକି ଯିବା, ଯେଉଁ ଇସ୍କନରେ ରହିବା, ଯେଉଁଠି ବି ରହିବା, ଆମେ ଭଗବାନଙ୍କର ସେବକ ଭାବିକି ଆମେ ସେବା କରିବାକୁ ପଡ଼ିବ। ସେଠି କିଏ କ'ଣ କରୁଛି ଆମର ମତଲବ ନାହିଁ, ଆମକୁ ସେବା କରିବାକୁ ପଡ଼ିବ। କାରଣ କୃଷ୍ଣ ଆମେ ଦେଖୁଛନ୍ତି ମୁଁ କ'ଣ କରୁଛି। ଏ ସମ୍ବନ୍ଧ ଜ୍ଞାନଟା ତୁମର ଯେତେ ପର୍ଯ୍ୟନ୍ତ ନ ଆସିଲା, ଠିକ୍ ଅଛି, ତୁମେ ସେଠି ଚଳିପାରୁନ, କିନ୍ତୁ ତୁମେ ଯେଉଁଠି ଯାଅ ପୁଣି ସେବା କର। ଯିଏ କରିବା ଲୋକ ସେ ସବୁଆଡ଼େ କରିପାରିବ। ଯଦି ତାର ସେଠି ନ ଜମିଲା, ସେ ଆଉଟ୍ ଗଲେ କେଉଁଠି କରିବ? ବସିବନି ସେ। ସେ ଭଗବାନ ପାଇଁ କିଛି କରିବାର ଜୀବନରେ ଅଛି ନା, ତୁମେ ଶକ୍ତିଟାକୁ ରଖି କ'ଣ କରିବ? ଆଉ କଳିଯୁଗରେ ଗୁରୁଦେବ କୁହନ୍ତି, କଳିଯୁଗରେ 99% କର୍ମାଧିକାରୀ, ଏବାରେ ଡାଇରେକ୍ଟ ବସିକି ଭଜନ କରିପାରିବେନି। ତା ସମୟ ଛାଡ଼ିଦିଅ, ଖାଲି ପ୍ରଜଳ ଢୋଳେଇବେ, ବସିବେ, ଏଣେ ତେଣେ ଗପ ମାରିବେ, ଆଉ ଦୁନିଆ କାଣ୍ଡ କାରଖାନା ମାଙ୍କଡ଼ ଭଳିଆ କରିଦେଇଥିବେ। ୟା କତିକି ଫୋନ୍ କର, ତା କତିକି ଫୋନ୍ କର କରିକି ତାକୁ ୟା କଥା ତା କତିରେ କହ, ତା କଥା ୟା କତିରେ କହ। ସେଥିପାଇଁ ଗୁରୁଦେବ କୁହନ୍ତି, ମୁଁ 24 ଘଣ୍ଟା ଗଧ ଭଳିଆ ଖଟାଅ, କାରଣ ଆଗ ଅଧିକାରୀ ଗୁଡ଼ା ସେୟା। କାରଣ ଏଇଟା ଭଗବାନଙ୍କ ସେବା କରିଦେଲେ ଏମାନେ କ'ଣ ହେବ, କିଛି ସ୍ୱୀକୃତି ପାଇଯିବେ। ସେଇ ସ୍ୱୀକୃତି ବଳ ଯଦି ବସିକି ଟିକେ ସ୍ଥିର ହେଇକି ମନରେ ଭଜନ କରିପାରିବେ, କରିପାରିବେ, ନହେଲେ ଏମାନେ ଭଜନ କରିପାରିବେନି। ପୂର୍ବ ଜାଣନ୍ତି ନା, ସେଥିପାଇଁ ସେମାନଙ୍କୁ ସବୁ ଏନଗେଜମେଣ୍ଟ ଲାଇଫ୍ କାହିଁକି ନା ସୁକୃତିଟା ମିଳିଯାଉ, କମ୍ ସୁକୃତି ବାଦ ମାନେ ସେ ସବୁ ଆଚାର୍ଯ୍ୟମାନେ ସବୁ ଜାଣିଛନ୍ତି ସବୁ। ତେଣୁ ଏଇ କଥାରେ ଆମେ ଏଠିକି ପଳେଇ ଆସିଲେ ଯେ ଭଗବାନଙ୍କର କୃପା ଯଦି ଆମେ ଜଣେ ନ ପାଇପାରିବେ ଜୀବନରେ, ତାର ଯାହା କିଛି ନ ପ୍ରାପ୍ତ ହେଇଛି ସବୁର ମୂଲ୍ୟଟା ଶୂନ। ଇଏ ଗୋଟେ ଏମିତି ପାଠ, ଭଗବାନଙ୍କ ଭକ୍ତି ବିନା ସେ ଲେଖିଲେନି ଚୈତନ୍ୟ ଭାଗବତରେ, ଭକ୍ତି ଯୋଗେ ଗୋପାଳ ଭକ୍ତି ଯୋଗ থাকে ଯଦି କୁଶଳ ମଙ୍ଗଳ, ଭକ୍ତି ବିନା ରାଜା ହଇଲେ ଅମଙ୍ଗଳ। ଜଣେ ଭକ୍ତି ଯୋଗରେ ଅଛି ମାନେ ତାର ସବୁ କୁଶଳ ମଙ୍ଗଳ। ଆମେ ତାର କ'ଣ, ତା ଦେହ ଖରାପ ହେଇଗଲା, ତାର ଭଲ ହେଇଗଲା, ତାର ଖରାପ ହେଲା, ସେ ଭକ୍ତିରେ ଅଛି ତ, ଭକ୍ତିରେ ଅଛି ମାନେ ତାର କୁଶଳ ମଙ୍ଗଳ ବୋଲି ଜାଣିବ। ଭକ୍ତି ବିନା ରାଜା ହଇଲେ ମଙ୍ଗଳ। ସେ ରାଜା ପଦରେ ରହିଛି କିନ୍ତୁ ଭକ୍ତି କରୁନି। ଜଣେ ବାହାର ଲୋକ ଦେଖ, ବାହାର ଲୋକ ଜଣେ ଯେତେବେଳେ ସାଧୁକୁ ଦେଖୁଛି, ତାର କ'ଣ ପ୍ରଥମ ଭାବନା ଆସୁଛି? ଭକ୍ତକୁ ଦେଖୁଛି, ସେ କ'ଣ ଭାବନା ଆସୁଛି? ଗୋଟେ ବାହାର ଲୋକ ଦେଖୁଛି, ଆମେ ତିଳକ କରିଛୁ, ସେ କ'ଣ ଭାବନା ଆସୁଛି? ଇଏ ଠାକୁରଙ୍କୁ ମୁଁ ଟିକେ ଡାକି ପାରୁନି, ଯାହା ଏମାନେ ଡାକୁଛନ୍ତି। ସେମାନେ ଆମକୁ ଦେଖିକି ବହୁତ ନିଜକୁ କ'ଣ ପାପି ବୋଲି, ଯାହା ହଉ ଏମାନେ ଭଗବାନ ଦେଲେ ବହୁତ ଭଲ, ଯାହା ପ୍ରଭୁଙ୍କୁ ଡାକି ଶାନ୍ତିରେ ଅଛନ୍ତି ବାବାମାନେ। କାହିଁକି ସେମାନେ କ'ଣ କେତେ କଷ୍ଟ ପାଉଛନ୍ତି କେବଳ ସେମାନେ ଜାଣିଛନ୍ତି, କେତେ କଷ୍ଟ ସେମାନେ ଅଛି। ଆମକୁ ଭଗବାନ ତା ତୁଳନାରେ କେତେ ସୁଖ ରଖିଛି। ଭଗବାନଙ୍କୁ ଯଦି ଆମେ ବିଚାର ଜୀବନ ଭିତରେ ଲୋକ ଯାହା କରୁ ଖଟି ଖଟି କ'ଣ କରୁଛନ୍ତି, ଦି ଖଣ୍ଡେ ଖାଇବ, ଖାଇବ ପିନ୍ଧିବ, ତାକୁ ବି ଶାନ୍ତି ନାହିଁ। ଗୋଟେ ଭକ୍ତ କ'ଣ ଚିନ୍ତା ଶୂନ୍ୟ ଭାବରେ କିଛି ଭଗବାନଙ୍କର ସେବା କରି ସେ ତାର ଦିଗଳି ପ୍ରସାଦ ପାଉଛି, ଭଗବାନଙ୍କ ନାମ ଜପ କରୁଛି। କିନ୍ତୁ ଆମର ଗୋଟେ ସ୍ପୃହା ଯଦି ନ ରହିଲା ଭକ୍ତି ପାଇଁ, ଆଗକୁ ବଢ଼ିବା ପାଇଁ, ଏଟାକୁ ଯଦି ଗୁରୁତ୍ୱ ଆମେ ନ ଦେଲେ ଜୀବନରେ, ଆମେ ଆଉ ଭକ୍ତ କ'ଣ ହେଲେ? ମୋର ସବୁ ନଷ୍ଟ ହେଇଯାଉ, ମୋ ଜୀବନରେ ସବୁ ଛାରଖାର, ଭକ୍ତିଟାକୁ ମୁଁ କେବେ ଏଇଟାକୁ ଏଇ ପଏଣ୍ଟଟାକୁ ଯିଏ ମିସ୍ କଲା, ତାର ସାଧୁ ହଉ ବା ଗୃହସ୍ଥ ହଉ, ସେ ଠକିଯିବ। ଆଉ ଜୀବନରେ ଭକ୍ତି ବିନା ସବୁ କିଛି ପାଇଗଲେ ବି ଆମର କିଛି ଲାଭ ହେବନି।
ଯଦି ଭଗବାନଙ୍କ ଚରଣ କମଳ, ସେ କାଲି ସେ କଥା କହୁଥିଲେ ନା, କାଳିୟ ରଜଗୁଣୀ ହେଇକି, କାଳିୟ ରଜଗୁଣୀ ସରି କ୍ରୋଧବଶ ଆଉ ତମ ଗୁଣର ଜାତ। ସର୍ପମାନେ ତମ ଯୋନି ନା, ଆଉ ସବୁବେଳେ ପଶୁ ଯୋନିଟା ତମ ଯୋନି। ସେମାନେ କ'ଣ ଆଉ ଜ୍ଞାନ ଲାଭ କରିପାରିବେ ନା କ'ଣ? ତାଙ୍କର ତ ତମରୁ ସତ, ସତରୁ ତମରୁ ରଜ, ରଜରୁ ସତ, କ'ଣ ଏଇ ତାଙ୍କର ଇଏ ଉପର ସ୍ଥିତିକି ଆସିବେ ନା କ'ଣ? ସେମାନେ କ୍ରମ ଉନ୍ନତି ହେବନି ତାଙ୍କର, ପ୍ରାୟ ତମର ସେମାନେ ରୁହନ୍ତି। ତାହେଲେ ସେ ତମ ଗୁଣି ଯିବ, ଆଉ ପୁଣି କ୍ରୋଧବଶ, ସବୁବେଳେ କାଳିଆ କ୍ରୋଧ ରୁହେ, ତାପରେ ଆପଣଙ୍କର କୃପା ହେଇଗଲା। ଏଇଟା ହେଲା ତା ଜୀବନର ଲାଭ, ଭଗବାନଙ୍କୁ ପ୍ରାପ୍ତ ହେବା ହିଁ ଲାଭ। ତେଣୁ ସେ 6ଟି ଶ୍ଲୋକରେ ଭଗବାନଙ୍କର ଅତର୍କ କୃପା ବୈଭବକୁ ବିଚାର କରିକି ତାପରେ ପ୍ରଣାମ କରୁଛନ୍ତି। କାଲି ଏଠି ପ୍ରଣାମରୁ ଆରମ୍ଭ କରିଥିଲେ। ନମଃ ନମୋ ନାଇଁ ଭଗବତେ ପୁରୁଷାୟ ମହାତ୍ମନେ ଭୂତାୟ ଭୂତାୟ ପରାୟ ପରମାତ୍ମନେ। 11ଟି ଶ୍ଲୋକରେ କେବଳ ପ୍ରଣାମ କରୁଛନ୍ତି। ଭାଗବତରେ ବାରମ୍ବାର ଯେମିତି ଗଜେନ୍ଦ୍ର ସ୍ତୁତି କେବଳ ପ୍ରଣାମର ସ୍ତୁତି। ଭଗବାନଙ୍କର ପ୍ରତି ଶବ୍ଦକୁ ବିଭିନ୍ନ ଗୁଣ ଦ୍ୱାରା ପ୍ରଭୁଙ୍କର ବିଭିନ୍ନ ଗୁଣକୁ ଆଲୋଚନା କରୁଛନ୍ତି ଭକ୍ତ। ନମ ଭଗବତେ, ହେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ପ୍ରଭୁଙ୍କର ଭଗବାନଙ୍କୁ ପ୍ରସନ୍ନ କରିବାର ଯେତେ ପ୍ରକାର ବିଧି ରହିଛି, ଯେତେ ପ୍ରକାର ବିଧି ରହିଛି, ତା ଭିତରେ କୀର୍ତ୍ତନ, ଭଗବାନଙ୍କ ଆଗରେ ନୃତ୍ୟ କରିବା, କୀର୍ତ୍ତନ କରିବା, ଏ ଭଗବାନଙ୍କର ପ୍ରସନ୍ନ ପାଇଁ। କୀର୍ତ୍ତନ କେବେ ଆମେ ଲୋକ ପାଇଁ ଏସବୁ କରିବା ଉଚିତ ନାହିଁ। କୀର୍ତ୍ତନ ଆମେ ଭଗବାନଙ୍କୁ ଚାହିଁକି, ଭଗବାନଙ୍କୁ ଚିନ୍ତନ କରିକି, ଭଗବାନଙ୍କ ସୁଖ ପାଇଁ କୀର୍ତ୍ତନ କରିବା ଦରକାର। ଏ କୀର୍ତ୍ତନ ଭଗବାନଙ୍କର ବହୁତ ସୁଖ ଦିଅନ୍ତି। ଭଗବାନଙ୍କର କୀର୍ତ୍ତନ ଆଉ ଭଗବାନଙ୍କୁ ପ୍ରଣାମ, ବାରମ୍ବାର ବାରମ୍ବାର ଭଗବାନଙ୍କୁ ପ୍ରଣାମ କଲେ ପ୍ରସନ୍ନ ହୁଅନ୍ତି। ଗୋଟେ ଜୀବ ତାଙ୍କ ଚରଣ ତଳେ ପଡ଼ୁଛି ନା, ଗୋଟେ ଜୀବ ଆସିକି ଭଗବାନଙ୍କ ଚରଣ, ସେଥିପାଇଁ ଯେଉଁମାନେ ମନ୍ଦିରରେ ରୁହନ୍ତି ସେମାନେ ବହୁତ ଭାଗ୍ୟବାନ। ଯିଏ ଘରେ ରହୁଛି ସେ କେତେବେଳେ କୁଆଡ଼େ ଗଲା ମୁଣ୍ଡିଆଟେ ମାରୁଥିବ ନା ଭୁଲିଯିବ। ଯିଏ ମନ୍ଦିର ରହିଲା ସେ ଦର୍ଶନ ମଙ୍ଗଳାରତି ଆସିବ ପ୍ରଣାମ କରିବ, ଦର୍ଶନାର୍ଥୀ ଆସିବ ପ୍ରଣାମ କରିବ, ସନ୍ଧ୍ୟା ଆସିବ ପ୍ରଣାମ କରିବ, ମନ୍ଦିରକୁ ଆସିବ ମାନେ ପ୍ରଣାମ କରିବ। ଚରଣ ତଳେ ମଣିଷର ଚରଣ ତଳେ ପଡ଼ିଗଲା ବେଳକୁ ତାକୁ ସେ କ'ଣ କହୁଛି, ଭାଇ ଉଠ ଉଠ ଉଠ। ଗାଁ ଗହଳି ଦେଖ ବୁଢ଼ା ବୁଢ଼ୀ, ସେ ଖାଲି ତା ପାଦକୁ ଧରିବାକୁ ଗଲା ବେଳକୁ ସେ କ'ଣ କହିବ, ଏ ଉଠି ପଡ଼େ ଉଠି ପଡ଼େ ଉଠି ପଡ଼େ। ଗୋଟେ ମଣିଷଟା ସହିପାରୁନି। ଗୋଟେ ମଣିଷ, ଭଗବାନ କେତେ ଦୟାଳୁ, ଗୋଟେ ଜୀବ ତାଙ୍କ ଚରଣ କମଳ ପ୍ରଣାମ କରୁଛି, ସେ ଋଣୀ ହେଇଯାଆନ୍ତି। ଭାବନାଟା ରହିବା ଦରକାର ଆମର ଅନ୍ତରରେ, ଭାବନା ଗୁଡ଼ାକ ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ମନ୍ଦିର ଭିତରେ ହିଁ ରହିବା ଦରକାର ସବୁବେଳେ। ଯେତେବେଳେ ଜପ କରୁଛେ ସବୁବେଳେ ମନ୍ଦିର ଭଗବାନଙ୍କୁ ଦର୍ଶନ କରିକି ପ୍ରଣାମ କରିବା ଦରକାର, ମନ୍ଦିରକୁ ଆସିବା ଦରକାର। ଭଗବାନ କେତେବେଳେ ଖାଲି ରହିବା ଠିକ୍ ନାହିଁ। ଭଗବାନଙ୍କ ଆଗରେ କିଏ ବି ଜଣେ ରହିବା ଦରକାର ବା ଜପ କରିବା। ଆମେ ଜଣଙ୍କୁ ଭଗବାନଙ୍କୁ ବସେଇଦେବା, ଖାଲି ଖାଲି ଠିଆ କରିଦେବା, ଆମେ ପଳେଇଯିବା, ଆମେ ଯାଇ ଆମ କାମରେ ବ୍ୟସ୍ତ ରହିଥିବା। ସେବା କରୁଛେ ଠିକ୍ ଅଛି, କିନ୍ତୁ କିଛି ବସିକି ରହିବା ଏଇଟା ଠିକ୍ ନାହିଁ। ଜପ କରିବାର ଅଛି ଭଗବାନଙ୍କ ଆଗରେ, ପଢ଼ିବାର ଅଛି ଭଗବାନଙ୍କ ଆଗରେ, କେହି ଜଣେ ରହିବା ଦରକାର ପ୍ରଭୁଙ୍କ ପାଖରେ। ଭଗବାନଙ୍କୁ ଯଦି ଆମେ ଭଗବାନ ବୋଲି ଭାବିବା ତାହେଲେ ଆମ ଅନ୍ତରର କିଛି ଆମେ ପ୍ରାପ୍ତ ହେବା। ଭଗବାନଙ୍କୁ ଯଦି ଆମେ ପ୍ରଭୁପାଦଜୀ ମହାରାଜ କୁହନ୍ତି, ଯେମିତି ସବୁ କର୍ମୀ ଲୋକମାନେ ସେମାନେ କ'ଣ ରଖନ୍ତି, ସୋ ପାଇଁ ରଖନ୍ତି। ସେଥିରେ ଆମେ କୃଷ୍ଣଙ୍କୁ ଆଗରେ ରଖିକି ଆମେ କିଛି କରି ପଛରେ ଆମେ କିଛି ଭୋଗ କାମନା ରଖିଲେ କୃଷ୍ଣ ଆମକୁ ଠକେଇଦେବେ। ପ୍ରତ୍ୟେକ ଜିନିଷକୁ ଆମେ ବହୁତ ଭଗବାନଙ୍କ ପାଇଁ ରୋଷେଇ କେମିତି ଭଲରେ ହେବ, ଆମ ନିଜ ପାଇଁ କିଛି ଚିନ୍ତା କରି, ନିଜ ପାଇଁ କିଛି ଆବଶ୍ୟକ ନାହିଁ, ଭଗବାନଙ୍କର କେମିତି ଠିକ୍ସେ ରୋଷେଇ ହେବ, କେମିତି ଭଗବାନ ବିଭିନ୍ନ ବିଭିନ୍ନ ଜିନିଷ ତାଙ୍କ ପାଇଁ ପ୍ରସ୍ତୁତ ହେବ, ଏଇଟା ଚିନ୍ତା କରିବା ଦରକାର ପ୍ରୀତିରେ। ଏବଂ ପ୍ରଣାମ, ଭଗବାନଙ୍କୁ ଭୋଜନ ଭୋଗ ଲଗାଇବା, ଭଗବାନଙ୍କୁ ଶୃଙ୍ଗାର କରିବା ବହୁତ ବଡ଼ ଅଙ୍ଗ ସବୁ ଭକ୍ତିରେ। ପ୍ରଣାମ ଭଗବାନଙ୍କର ହୃଦୟଟା ବିଗଳିତ ହୁଏ। ସେ କହିଲେନି ବିଭୀଷଣଙ୍କ ଇଏରେ ରାମାୟଣରେ ସବୁବେଳେ ଟୀକା ମାରେ ଆଚାର୍ଯ୍ୟମାନେ ଏଗୁଡ଼ା ସବୁ କୁହନ୍ତି, ସକୃତ ଏବ ପ୍ରପାଚତେ। ସକୃତ ଥରେ ଯଦି କିଏ ପ୍ରଣାମ କରି କହୁଛି ହେ କୃଷ୍ଣ ମୁଁ ଆପଣଙ୍କର ଅଭୟ ଦଦାମି ତସ୍ମୈ ଏତଦ୍ ବ୍ରତ ମମ।
ଭଗବାନଙ୍କ ଚରଣ କମଳରେ ପଡ଼ିକି କ'ଣ କୁହାଯାଏ? ଏତିକି କୁହାଯାଏ, ମୁଁ ଆପଣଙ୍କର। ଆମେ ପ୍ରଣାମ କରୁଛେ, ହେ କୃଷ୍ଣ କରୁଣା ସିନ୍ଧୁ କହୁଛେ, କିନ୍ତୁ ଏତିକି, ପ୍ରଭୁ ମୁଁ ଆପଣଙ୍କର। ସବୁବେଳେ ହିଁ ଏହା କହିବାକୁ ପଡ଼େ, ତବ ଅସ୍ମି, ମୁଁ ସଂସାରର ନୁହେଁ। ମୁଁ ଭୁଲରେ ଭାବୁଛି ବାପ ମା ସ୍ତ୍ରୀ ପିଲା ଛୁଆ ବୋଲି ଭାବୁଛି, କିନ୍ତୁ ମୁଁ ଆପଣଙ୍କର, ଆମେ ଭଗବାନଙ୍କର। ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ପୁରୁଷାୟ ଭଗବତେ ଭକ୍ତ ରୂପ ଭଗବତେ ଅପ୍ରାକୃତ ଷଡ଼ୈଶ୍ୱର୍ଯ୍ୟବତେ। ଆପଣ ହେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କର ଅପ୍ରାକୃତ ଛଅଟି ଐଶ୍ୱର୍ଯ୍ୟ ରହିଛି। ଭଗବାନ ପାଖରେ ଯେଉଁ ଛଅଟି ଐଶ୍ୱର୍ଯ୍ୟ ରହିଛି, ସର୍ବଶକ୍ତିମାନ, ସର୍ବଜ୍ଞାନବାନ, ସର୍ବସୌନ୍ଦର୍ଯ୍ୟବାନ, ସର୍ବଧନବାନ, ସର୍ବଜ୍ଞାନବାନ, ଏ ଯେଉଁ ଭଗବାନଙ୍କର ଯେଉଁ ଛଅଟା ଐଶ୍ୱର୍ଯ୍ୟ ରହିଛି ଅପ୍ରାକୃତ। ଏଇ ଜଗତରେ କିଏ ଗୋଟେ କ'ଣ କହିଦେଉଛି ଜ୍ଞାନଟା, ତାକୁ ଲୋକ କେତେ ପସନ୍ଦ କରୁଛନ୍ତି। ସେ କ'ଣ କରୁଛି? ସେ ଭଗବାନଙ୍କର କଥାଟା ବିଭିନ୍ନ ପୁରାଣରୁ କେଉଁଠି କ'ଣ ଆଣିକି ସେ କହିଦେଉଛି, ଲୋକ ତାକୁ ଆରେ ବହୁତ ବଡ଼ ଜ୍ଞାନୀ। କେହି ଦୁନିଆରେ ଥରେ ଭଗବାନଙ୍କୁ କହିନାହାନ୍ତି ଯେ ଭଗବାନ ହେଉଛି ସବୁଠୁ ବଡ଼ ଜ୍ଞାନୀ। ଗୋଟେ ସାଧାରଣ ଲୋକ କେହି ଯଦି କୌଣସି ଭକ୍ତ, ସେ ଠିକ୍ ଭକ୍ତ ହେଇଥିବ, ସେ କେବଳ ଏତିକି ବିଚାର କରିପାରିବ। ସମସ୍ତ ଲୋକକୁ ପ୍ରଶଂସା, ବହୁତ ବଡ଼ ଜ୍ଞାନୀ। ଜ୍ଞାନ ଆସୁଛି କାହା କତରୁ? କାହାଙ୍କ ଉପସ୍ଥିତିରେ ଜଣେ ଜ୍ଞାନ ଦେଉଛନ୍ତି କିଏ? ଜ୍ଞାନ ପ୍ରଦାତା କିଏ? ଏତିକି ଗୋଟେ ଜୀବ ଭୁଲି ଅଛି। ଲୋକ କିଛି ପଢ଼ି ଦେଉଛି କି ଜାଣି ଦେଉଛି, ସେ କିଛି କହୁଛି ତା ଅନ୍ତର ଭିତରେ ମୁଁ ଇଏ ବହୁତ ସୁନ୍ଦର କହୁଛି, ଇଏ ବହୁତ ସୁନ୍ଦର ଜାଣୁଛି। ଭଗବାନ ପୁରା ଲୁଚି। ଏଥିପାଇଁ ଗୋସ୍ୱାମୀ ମାନେ ଯେଉଁମାନେ ସବୁ ଭଜନାନନ୍ଦୀ ମାନେ, ସେମାନେ କୁଆଡ଼େ ଯାଉନଥିଲେ, କାହାକୁ ଦେଖା କରୁନଥିଲେ, ବେଶୀ କଥା କହୁନଥିଲେ। ସେ ଜାଣନ୍ତି କି ଏସବୁ କଲା ମାନେ କ'ଣ ହେବ, ଲୋକ ଆମକୁ ସମ୍ମାନ ଦେବେ। ତାଙ୍କର ଏଇଟା ଆବଶ୍ୟକ ନଥିଲା। ତୁମେ ଯେତେବେଳେ ପାଠ ପ୍ରବଚନ କରିବ ନା, ଲୋକ ତୁମକୁ ସମ୍ମାନ ଦେବେ, ହଁ ଇଏ ବହୁତ କିଛି ଜାଣିଛି, ଜ୍ଞାନୀ ଲୋକ ଆଜ୍ଞା, ସବୁ ଆସିକି ପହଞ୍ଚିବେ ତୁମ କତିରେ। ଭଗବାନଙ୍କୁ ଭୁଲି ଯାଉଛନ୍ତି ଜୀବ। ଯିଏ ହରି କଥା କହିଲେ ତାଙ୍କର କାମ ହେଲା ସେ ଭଗବାନଙ୍କୁ ହିଁ ସବୁବେଳେ ପ୍ରତିଷ୍ଠା କରେ। ଭଗବାନ ହିଁ ଜ୍ଞାନୀ, ଜୀବର କ'ଣ ଜ୍ଞାନ ଅଛି? ଗୋଟେ ଶବ୍ଦ ଯେଉଁ ଆସୁଛି, ଗୋଟେ ଜିହ୍ବା ମୁଖମଣ୍ଡଳ ମୁଖ ଦେଇକି ଆସୁଛି ଜିହ୍ବା ମାଧ୍ୟମରେ, ସେଇ ମୁଖରେ ଲୋକ କେତେ ଅପବ୍ୟବହାର କରୁଛି, ଅପଶବ୍ଦ ବ୍ୟବହାର କରୁଛି, ଖରାପ ଶବ୍ଦ ବ୍ୟବହାର କରୁଛି। ସେଇ ମୁଖରେ ବିଷୟ ବାର୍ତ୍ତା କହୁଛି, ସେଇ ମୁଖରେ ବିଷୟ ଭୋଗ କରୁଛି। ତାକୁ ଯେଉଁଟା ରୁଚି ଲାଗୁଛି ସେ ସେଇଟାକୁ ସେଇଟା ଖାଇଦେଉଛି, କାହାକୁ କ୍ରୋଧପୂର୍ଣ୍ଣ ବ୍ୟବହାର କରୁଛି। ତାର ସେଇ ଜିହ୍ବାରେ କେମିତି ତାର ଆସିବ ଅପ୍ରାକୃତ ଭଗବାନଙ୍କର କଥା? ଯାହାଦ୍ୱାରା ଯେଉଁ ଜ୍ଞାନ ଗୁଡ଼ାକ ଆସୁଛି ସେ କାହା କତିରୁ ଆସୁଛି? ଭଗବାନଙ୍କ ପାଖରୁ। ଜୀବନରେ ଯଦି ଆମେ କୃଷ୍ଣଙ୍କୁ ଏତିକି ସେଥିପାଇଁ କହିଲେ, ସେ କଥାଟା କହିଲେ, ଛଅଟି ଐଶ୍ୱର୍ଯ୍ୟ ଅପ୍ରାକୃତ ଷଡ଼ା ଐଶ୍ୱର୍ଯ୍ୟ, ସର୍ବସୌନ୍ଦର୍ଯ୍ୟବାନ, ସର୍ବଧନବାନ, ସର୍ବଜ୍ଞାନବାନ, ଏଠି ସବୁ ଭୁଲି ଯାଉଛନ୍ତି ଜୀବ। ସ୍ୱଭାବ କହିଲେ ଚଳେ। ଭଗବାନଙ୍କୁ ସବୁକିଛି ପ୍ରଦାନ କରିବା, ଭଗବାନଙ୍କୁ ସବୁକିଛି ଅର୍ପଣ କରିବା, ତାଙ୍କ ଯଶ, ତାଙ୍କର କୀର୍ତ୍ତି ଯାହା ଜୀବନରେ ଅଛି ସବୁ ଭଗବାନଙ୍କୁ ଦେବା, ସୁନ୍ଦର ଭଗବାନଙ୍କ ପାଇଁ ସବୁକିଛି କରିବା, ଏଇଟା ଜୀବର ଫରଗେଟଫୁଲନେସ୍ ସ୍ୱଭାବ। ତାର ନିଜ ସବୁବେଳେ ନିଜ, ମୁଁ ଖାଇବି, ମୁଁ ବଞ୍ଚିବି, ମୁଁ ରହିବି, ମୁଁ ଭଲରେ ରହିବି, ମୋର ଏଇଟା ଇଏ ଭକ୍ତ ଜୀବନ। ତୁମେ ଯେତେବେଳେ ନିଜ ବିଷୟରେ ଚିନ୍ତା କଲ, ତୁମେ ସବୁଠୁ ଠକିବ ଭକ୍ତି ଜୀବନରେ। ଭକ୍ତି ଜୀବନରେ କେଉଁମାନେ ଠକି ଯାଇଛନ୍ତି? ଯେଉଁମାନେ ନିଜ ବିଷୟରେ ବହୁତ ଚିନ୍ତା କରିଛନ୍ତି। ଆଉ କେଉଁମାନେ ଆଗକୁ ଯାଇଛନ୍ତି? ଯେଉଁମାନେ ନିଜକୁ ଭୁଲି ଯାଇଛନ୍ତି। ମୂଲିଆଟା କ'ଣ କରେ? ସେ ତା ବିଷୟରେ ଚିନ୍ତା କରେ ନା ମାଲିକ ବିଷୟରେ ଚିନ୍ତା କରେ? ଯେ ମୂଲ ଲାଗୁଛି ସେ ବେଶୀ ତ ମାଲିକ ବିଷୟରେ। ଆଜି କାମଟା ସାରିଲେ ମାଲିକ ପଇସା ଦେବ, ନହେଲେ ବାହାର କର। ତା ବିଷୟରେ ଚିନ୍ତା କରି ସେ କାମ କରିବନି। ସେ କାମ କରୁଛି କାହା ପାଇଁ? ମାଲିକ ପାଇଁ। ସବୁବେଳେ ମାଲିକ, ଆଜି ମାଲିକଟା ଯଦି ଖୁସି ନ ହେବ ନା, ବଡ଼ ଅଡ଼ୁଆ ହେବ, ଆଜି ପଇସା ମିଳିବନି। ପୂର୍ବ କାଳରେ ଯେଉଁ ସବୁ ଥିଲେ ସେମାନେ ସବୁବେଳେ ମାଲିକ, ସେମାନଙ୍କର କେବଳ ମାଲିକର ଖୁସି ଚିନ୍ତା କରୁଥିଲେ। ଯଦି ମାଲିକ ଖୁସି ହେଇଗଲେ ମୋତେ ଦେଇଦେବ, 5 ଘଣ୍ଟା କାମ କି 2 ଘଣ୍ଟା। ସେ ଚାକରଟା କେବଳ ମାଲିକ ଭଲ ପାଇ ଶିଖିଥିଲା ବୋଲି ସେ ବଞ୍ଚି ଯାଉଥିଲା। ଭକ୍ତି ଯୋଗଟା ସେୟା। ତୁମେ ଚାକର ସ୍ଥିତିରେ ରହିବ, ସବୁବେଳେ ଚାହିଁବ ଭଗବାନଙ୍କର ସୁଖ ଦୁଃଖ ଯାହା ବି ଆସନ୍ତୁ ସେ ମାଲିକର, ଆଉ କୁଆଡ଼େ ଯିବି କୁଆଡ଼େ।
ଯାହା ଆସୁ ଜୀବନ ତାକୁ ସହିକି ସେବା କରି ଆଗକୁ ଯିବାକୁ ପଡ଼ିବ। ଏସବୁ ଅପ୍ରାକୃତ ଗୁଣ, ଛଅଟା ଐଶ୍ୱର୍ଯ୍ୟ ଭଗବାନଙ୍କର ଯେଉଁ ଅଛି, ତାକୁ ଜଣେ ଗୋଟେ ବଦ୍ଧ ଜୀବ ସ୍ମରଣ କରିବା ଦରକାର, ଚିନ୍ତନ କରିବା ଦରକାର। ସେ କଥା କହୁଛନ୍ତି, ନମସ୍ତଭ୍ୟಂ ଭଗବତେ ପୁରୁଷାୟ, ପୁରୁଷାୟ ନରାକାରାୟ ଭଗବତୀ। ଭଗବାନ ନରାକାର, ମନୁଷ୍ୟ ଭଳି। ଭଗବାନଙ୍କ ରୂପ ପୁରା ଚକ୍ଷୁ, କର୍ଣ୍ଣ, ନାସିକା। ସେଥିପାଇଁ ଭଗବାନଙ୍କର ରୂପଟା ଏଇଟା। କୃଷ୍ଣର ଯେତକ ଖେଳା ସର୍ବୋତ୍ତମ ନର ନୀଳା, ନରବପୁ ତାହାର ନରବପୁ। ଆମେ କେତେ କେବଳ ଏତିକି ଅଛି ପାର୍ଥକ୍ୟ, ଭଗବାନଙ୍କର ଚକ୍ଷୁ ଅଛି, ସେ କଥା କୁହନ୍ତି, ସେସବୁ ଜିନିଷ ଅଛି। କେବଳ ଆମର ହେଲା ଜଡ଼, ତାଙ୍କର ହେଲା ଚିନ୍ମୟ। ଆମର ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ନିର୍ଦ୍ଦିଷ୍ଟ ଶକ୍ତି ରହିଛି, ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବେ। ଭଗବାନଙ୍କର ସବୁ ଉଲ୍ଟା ପାରିବେ। ଆଉ ଅନନ୍ତ ଇନ୍ଦ୍ରିୟ ଅନନ୍ତ, ତାର ପ୍ରମାଣ କିଛି ଆବଶ୍ୟକ। ଶକ୍ତି ବି ଅନନ୍ତ, ସବୁ ବି ଅନନ୍ତ। ଯେମିତି ଗୋବର୍ଦ୍ଧନ ଧାରଣ କଲେ, ଗୋଟିଏ ଅଙ୍ଗୁଷ୍ଠରେ ଧାରଣ କଲେ, 7 ଦିନ ରହିଗଲେ, ଅନନ୍ତ। ତ କିଏ ବି ଚିନ୍ତା କଲେ କେତେ ନା କ'ଣ ଶହ ଶହ କ୍ରେନ୍ ଲଗେଇଲେ ବି ତାକୁ ତୁମେ ସେତିକି ପାରିବନି। ଶହ ଶହ କ୍ରେନ୍ ଲଗେଇଲେ ବି 7 କୋଷର ଗୋବର୍ଦ୍ଧନ ଡିଜେଲ ଭରି କରିବାକୁ ପଡ଼ିବ। ଡିଜେଲ ଭରି କରିବ, ମୋବିଲ ଭରି କରିବ, ତାହେଲେ ଚାଲିବ ନା? 7 ଦିନ ଭିତରେ କ'ଣ ଅଟୋମେଟିକ୍ ଗାଡ଼ି ଚାଲିବ ନା କ'ଣ? ଭଗବାନ ବୁନ୍ଦେ ପାଣି ବି ପିଇ ନାହାନ୍ତି। ଗୋଟେ କାନ୍ୟ ଗୋଟେ ଟିକେ ତୁମେ କ'ଣ ପୁଣି 7 ବର୍ଷର ବାଳକ। ସବୁ ଅଚିନ୍ତ୍ୟ ଜିନିଷ। ପୁରୁଷାୟ ନରାକାରାୟ, ମନୁଷ୍ୟ ରୂପରେ ଭଗବାନ, ପୁରା ମନୁଷ୍ୟ ରୂପରେ ନୁହେଁ, ଭଗବାନ ରୂପ ହେଲେ ମନୁଷ୍ୟ। ସେ ସେଇ ଚିନ୍ମୟ, ଜ୍ଞାନ ଚିନ୍ମୟ, ଚକ୍ଷୁ ଚିନ୍ମୟ, ସବୁ ଚିନ୍ମୟ। ଆଉ ଆମ ସ୍ୱରୂପଟା ନିତ୍ୟ ନୁହେଁ। ଏଇ ଯୋଉ ରୂପଟା ବର୍ତ୍ତମାନ ଏଇ ଶରୀର ରହିଛି, ମଣିଷର ଗୋଟେ ଫଟୋ ରଖାହଉଛି ନା ଆଉ କ'ଣ କାହିଁକି ରଖାହଉଛି? ଯେ ସେ କୋଉଠି ଜନ୍ମ ହେଲା, ତାପରେ ତୁମର ଫଟୋ, ସେ ଫଟୋ ସେ କୋଉଠି ଜନ୍ମ ହେଇ ଦେଖିବା, ତା ଫଟୋ ମ୍ୟାଚ୍ କରିବା। ଭଗବାନ ଯେତେବେଳେ ଆସିବେ ତାଙ୍କ ଫଟୋ ଅଲଗା ହେଇଯିବ ନା କ'ଣ? ଯିଏ ପଚାରୁଛି ଭଗବାନ ମରିଗଲେ, ତାହେଲେ ଦେଖିବା ଆସିଛନ୍ତି ଯେତେବେଳେ ଭଗବାନ କୃଷ୍ଣ ଥରେ ଆସିନା, ସବୁବେଳେ ତ ପରେ ଆସିଛନ୍ତି। ବହୁନି ମେ ବ୍ୟତୀତାନି ଜନ୍ମାନି ତ ଯାଇଛି ହେଇଛନ୍ତି, ତାହେଲେ ସବୁ କୃଷ୍ଣ ଫଟୋ ଆଣ, ମରିଛନ୍ତି। ସେ ମଣିଷଟା ସେ ତ ବଦଳି ଯାଇଥିବ। ତାହେଲେ ବୋଧେ ଭଗବାନ ବହୁ ନିମା ବ୍ୟତୀତାନି, ଭଗବାନ ଯଦି 5 ଥର ଅପ୍ରକଟ ହେଇଛନ୍ତି, ତାହେଲେ ମରିଯାଇଛନ୍ତି ସେମାନେ, ବାହାର ଲୋକମାନେ ମରିଯାଇଛନ୍ତି, ମାରିଦେଲା ଚୋରା ଶବର ହେଲା, ମାରିଦେଲା ପରେ ପୁଣି ଜନ୍ମ ହେଇଛନ୍ତି। ଯେତେ ଯେଉଁ ଯେଉଁ ଯୁଗରେ ଆସିଛନ୍ତି ତା ଫଟୋ ଗୁଡ଼ା କ'ଣ ମିଳେଇବା ଦେଖିବା, କେଉଁଠି କୃଷ୍ଣଙ୍କର ଫଟୋଟା ଅଲଗା ଅଛି ଧାରୀ ସେଇ ରୂପ। ଶାସ୍ତ୍ର ଖୋଜ, ଯଦି କୃଷ୍ଣଙ୍କର ଅପ୍ରକଟ ହଉ, ତାହେଲେ ଶାସ୍ତ୍ର ଖୋଜ, ତାଙ୍କ ରୂପଟା କ'ଣ ଜିନିଷ। ଭକ୍ତର ଗୋଟେ ଜ୍ଞାନ ବି ଆସୁନି, ସେ ବିଚାର ବି କରିପାରିବେ, ଆରେ ସତ କଥା ଏଟା, ଭଗବାନ ଏତେ ଅନନ୍ତ କାଳରୁ ଅଛନ୍ତି, ସେଇ ଗୋଟିଏ ରୂପରେ ଅଛନ୍ତି। ତେଣୁ ଇଏ ବୁଦ୍ଧିଟା ଉପର ଜିନିଷ ନା, ଆମ ବୁଦ୍ଧିଟା ଯେତିକି ସେତିକି ବାଟ ରହିଛି। ବୁଦ୍ଧିଟା ଅତି ବେଶୀରେ ସତ୍ୱଗୁଣ। ହଁ, ଭଗବାନ ଈଶ୍ୱର ଏ ଜଗତରେ, ସତ୍ୱଗୁଣ ଲୋକର କ'ଣ ଲକ୍ଷଣ? ଈଶ୍ୱର ଏ ଜଗତରେ ଅଛନ୍ତି, ସିଏ ହେଉଛନ୍ତି ନିୟନ୍ତା, ସିଏ ହେଉଛନ୍ତି ସିଏ ଫଳ ପ୍ରଦାନ, ଆମେ କିଛି ପ୍ରାପ୍ତ ହେବା, ବାସ୍। ଗୋଟେ ସତ୍ୟଗୁଣ ଲୋକ ଏତିକି ଏହା ଜାଣି କ'ଣ କରେ? ପୂଜା ସେବା ତା କର୍ମର ସିଦ୍ଧି ପାଇଁ, ବାସ୍। ଆଉ ୟାର ଉପରକୁ କିଛି ନାହିଁ। ଏ ସଂସାରରେ କ'ଣ, ଭାରତବର୍ଷରେ କ'ଣ ଶହ ଶହ ଏମିତି ଲୋକ ଅଛନ୍ତି ନା, ହଜାର ହଜାର ପୂଜା କରୁଛନ୍ତି, ଗୀତା ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି, ସେତିକି ଲୋକ ଆମିଷ ବି ଖାଉନାହାନ୍ତି। କେଉଁଥିପାଇଁ? ତାଙ୍କ କର୍ମର ସିଦ୍ଧିଟା ପାଇଁ। ଗୋଟେ ସୁଖ ରହିବ, ପୁଅ ବାହାର ହେଇଯିବ, ଝିଅ ବାହାର ହେଇଯିବ, ଭଲରେ ଟିକେ ଭଲରେ ମରିଯିବି, ଏତିକି ଏତିକି। ଭଗବାନଙ୍କୁ ଜାଣିବା, ତାଙ୍କ ପ୍ରଭୁଙ୍କୁ ଜାଣିବା ଯୋଉ ସବୁ ପ୍ରକାର ନିରାକାର ଆଜ୍ଞା। କୃଷ୍ଣଙ୍କୁ ପୂଜା କର, ଜଗନ୍ନାଥଙ୍କୁ ପୂଜା କରି ଅଷ୍ଟକମ ପଢି ମନ୍ଦିରକୁ ଯିବେ, ଆଜ୍ଞା ଭଗବାନ କାହାନ୍ତି? ହଁ ଭଗବାନ ସବୁ କିଛି ବୁଝନ୍ତିନି। ତା ବୁଝେଇ ତୁମେ ପାରିବ ନା, ତାଙ୍କ ମୁଣ୍ଡରେ ଏମିତି ବୁଦ୍ଧି ବସିଛି, ତାଙ୍କୁ ବୁଝେଇ ବି ତୁମେ ପାରିବ ନା, କାରଣ ତାଙ୍କ ଲେବୁଲଟା ସେୟା। ଯାର ଯେଉଁ ସ୍ତର ସେ ସ୍ତର ରହିବ ନା। ପୁରୁଷାୟ, ଭଗବାନ ପୁରୁଷ ସ୍ୱରୂପ। ପୁରୁଷାୟ ନରକାରାୟ ମହାତ୍ମନେ ନରାକୃତାପି ବ୍ୟାପକାୟ ଯୋଗିଭିର୍ ଉପାସତ୍ୱେନ ଆହ। ପ୍ରତି ଶବ୍ଦର ଅର୍ଥକୁ ସେ କହିଛନ୍ତି ନମସ୍ତୁଭ୍ୟಂ ଭଗବତ ପୁରୁଷ ପୁରୁଷାୟ, ସେ କିଭଳି ମନୁଷ୍ୟ? ମହାତ୍ମନେ ନରାକୃତାପି ସର୍ବବ୍ୟାପକାୟ, ସେ ନରସର ଏ ହେଉଛନ୍ତି ଭଗବାନ। ଆମେ ଏଇଠି ରହିଛେ, ବର୍ତ୍ତମାନ ଘରେ ଆବସେଣ୍ଟ, ପ୍ରଭୁପାଦ କୁହନ୍ତି। ଭଗବାନ କ'ଣ ସବୁ ଜୀବରେ, ସବୁ ଜୀବ ଅନ୍ତର ଅଛନ୍ତି, ଏକା ସାଙ୍ଗରେ ବୈକୁଣ୍ଠରେ ଅଛନ୍ତି, ଅଲଗା ବ୍ରହ୍ମାଣ୍ଡରେ ଅଛନ୍ତି। ଇଏ ଜୀବ ବୁଝିପାରିବେନି। ଆଉ ଆମେ ବି ଶାସ୍ତ୍ର ଚର୍ଚ୍ଚା କରୁଛେ, ଶ୍ରବଣ କରୁଛେ, ମନନ କରୁଛେ, ଯାହା କିଛି କରୁଛେ, କେବଳ ସବୁ ବୁଝିବାର ସାର ହେଲା କେମିତି ଭଗବାନଙ୍କ ଚରଣ କମଳରେ ଆମର ଟିକେ ମତି ଲାଗୁ, ପ୍ରୀତି ଲାଗୁ, ଭଲ ପାଇବାଟା ଏତିକି ଶିଖିବା ଦରକାର। ଆଉ ଜଣେ ଭଗବାନ କେମିତି ଭଲ ପାଇବ? ତାର ଯଦି ଅଲଗା ଆସକ୍ତି, ସେ ଅଲଗା ଆସକ୍ତି ତୁମର ନଥିବ ତାହେଲେ ତୁମେ ଭଗବାନଙ୍କୁ ଭଲ ପାଇପାରିବ। ନହେଲେ କେମିତି ଭଲ ପାଇବ? 10 ଜଣଙ୍କୁ ତ କେହି ଭଲ ପାଇପାରିବେନି। 10 5ଟା ତୁମ ମୁଣ୍ଡରେ ତ 10 5ଟା ମନ ନାହିଁ ନା, ତୁମ ଦେହରେ 10 5ଟା ମନ ଅଛି, ତୁମେ 10 15 ଜଣଙ୍କୁ ଭଲ ପାଇଦେବ, ତୁମେ ଜଣଙ୍କୁ ଭଲ ପାଇବ। ତୁମେ ଯାହାକୁ ଯିବ ଭଲ ପାଉଛି ସେ ତାକୁ ହିଁ ଭଲ ପାଇବ, ମନ ତ ସେଇଠି ରହିଲା। ତେଣୁ ଏଇଟା ଗୋଟେ ଜୀବ ପାଇଁ ବହୁତ ବଡ଼ କ'ଣ କୁହାଯାଏ ଚ୍ୟାଲେଞ୍ଜ। ସବୁଆଡ଼ୁ ତାର ମନକୁ ହଟେଇକି ଆଣିକି ଭଗବାନଙ୍କ ପାଇଁ, ପିତା ମାତା ସାଧୁମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା। ଗୃହସ୍ଥ ଲୋକମାନଙ୍କୁ ତ ମନ ହଟେଇବା ବହୁତ କଷ୍ଟ, ସେଥିପାଇଁ ତାଙ୍କୁ ବାରମ୍ବାର ସାଧୁ ସଙ୍ଗ କରିବାକୁ ପଡ଼ିବ, ମନ୍ଦିରରେ ସେବା କରିବାକୁ ପଡ଼ିବ, ମନ୍ଦିରରେ ଲାଗି ରହିବାକୁ ପଡ଼ିବ, ନହେଲେ ତାଙ୍କର କ'ଣ ସେ ସବୁବେଳେ ଆସକ୍ତି, ଗୃହସ୍ଥ ଜୀବନରେ ସବୁବେଳେ ଆସକ୍ତି ଲାଗିଯିବ। ସିଧା ତ ପ୍ରହ୍ଲାଦ ମହାରାଜ କହିଦେଲେ, କେହି ଏମିତି ସଂସାରରେ ଗୃହସ୍ଥ ନାହିଁ ଯିଏ ସାଧୁଙ୍କର ସଙ୍ଗ ନ କରିକି ସାଧୁ କୃପା ବିନା ସେ ଉଦ୍ଧାର ପାଇଯିବ ଆସକ୍ତିରୁ। ତାର ସବୁବେଳେ ପୁଅ କଥା ଚିନ୍ତା କଥା, ପୁଅ ଝିଅ ସ୍ତ୍ରୀ ଶାଳୀ ଶ୍ୱଶୁର କୁଆଡ଼େ କୁଆଡ଼େ ତାର କ'ଣ କେତେ କୁଆଡ଼େ ଲାଗିଥିବ ଅଠା, ତା ମାନେ ତାର ଆଉ ହିସାବ ନାହିଁ। ତ ଆସକ୍ତି କ'ଣ, ଛୁଆଟାକୁ ଜନ୍ମ ଦେଇଛ, ପୁଅଟାକୁ ଦେଖିଦେଲେ କ'ଣ ହବ? ତା ସୁଖ ଦୁଃଖ ଦେଖିଦେଲେ ସହିପାରିବେନି। ଆଚ୍ଛା ମନଟା ତା ଗୋଟେ, ତୁମେ ତାକୁ ଭଲ ପାଇଦେଲ, ଆଉ ଭଗବାନ କ'ଣ ଡାକିବ? ଏ ଯେ ଭକ୍ତି ଯୋଗଟା କଷ୍ଟ, ସରଳ କିନ୍ତୁ କଷ୍ଟ। ରାସ୍ତାଟା ସରଳ କିନ୍ତୁ କରିବାଟା ବହୁତ କଷ୍ଟ। ବହୁତ ସରଳ ରାସ୍ତା, ଏଇଥିପାଇଁ କଷ୍ଟ, ଜୀବନରେ ଯେଉଁ ବଡ଼ ଆସକ୍ତିଟା ରହିଛି ସେଟାକୁ କାଟିବା। ଆଉ ସାଧୁ ଜୀବନଟା ଏଇଟା, ସାଧୁ ଜୀବନର ବଡ଼ ସୁବିଧା। ସୁବିଧା କ'ଣ? ଥରେ ଯଦି ମେଟେରିଆଲ ରିଲେସନ୍ କାଟିଦେଲ, ଭଗବାନ ସାଧୁର ସ୍ୱରୂପ ଲକ୍ଷଣରେ କ'ଣ କହିଲେ? ସାଧୁର ଯେଉଁ ଲକ୍ଷଣ ଗୁଡ଼ାକ ଭଗବାନ ଯେଉଁ ସବୁ କହୁଛନ୍ତି କେଉଁଠି ତୃତୀୟ ସ୍କନ୍ଧର ଭାଗବତରେ, ସେ କହିଲେ ନା, ତିତିକ୍ଷବ କାରୁଣିକ ଶ୍ରୋଦମ ସର୍ବଦେହିନା ମଜାତ ଶତ୍ରବ ଶାନ୍ତା ସାଧୁ ସାଧୁ ଭୂଷଣ ମୟି ଅନନ୍ୟ ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢ଼ ମତ୍କୃତ ତ୍ୟକ୍ତ କର୍ମାଣ ତ୍ୟକ୍ତ ସୁଜନ ବାନ୍ଧବ। ଭଗବାନ ସେଠି ସବୁ ଲକ୍ଷଣ କହିଦେଲେ ନା। ଏମିତି କ'ଣ ତୁମେ ସବୁଆଡ଼େ ସମ୍ପର୍କ ରଖି ବାବାଜୀ ହେଇଯିବ ନା କ'ଣ? ଆଜିକାଲି ଯେମିତି କହୁଛନ୍ତି, ମୋ ବାପାକୁ ମ୍ୟାନେଜ୍ କରିବି, ମାଆକୁ ମ୍ୟାନେଜ୍ କରିବି, ବ୍ରହ୍ମଚାରୀ ହେବି, ସେ ତୁମେ ହେଇପାରିବନି। ବାପା ମାଆଙ୍କ କଥାରେ ମୁଣ୍ଡ ପୁରେଇଲେ ତୁମେ ସାଧୁ ହେବା କଷ୍ଟ ହେବ, କାରଣ ତୁମ ମନ ଆସକ୍ତିଟା କ'ଣ ରହିବ? ପିତାମାତା ଉପରେ ରହିବ ନା। ଆମେ ତାଙ୍କୁ ଘୃଣା କରୁନା, କିନ୍ତୁ ଏ ରାସ୍ତା ଅଲଗା, ପୁରା ଗୋଟେ ପିନ୍ ପଏଣ୍ଟ ଯେଉଁଟା କୁହାଯାଏ, ଆମକୁ ପୁରା ଗୋଟେ ଲାଇନ୍ରେ ଯିବାକୁ ପଡ଼ିବ। ଆମେ ଭଗବାନଙ୍କୁ ପାଇବାକୁ ଆସିଛେ, ସେଠି ଆଉ କାହା ସହିତ ସମ୍ପର୍କ ନାହିଁ। ଯାହା ସହିତ ସମ୍ପର୍କ କେବଳ ସିଏ ଯଦି ଭଗବାନଙ୍କ ସେବାରେ ମୋତେ ସାହାଯ୍ୟ କରୁଛି, ଆଉ ମୋର ଆସକ୍ତିର କାରଣ ହେଉନି। ମୋର ଆସକ୍ତିର କାରଣ ହେଉଛି ମୋ ଶିଷ୍ୟ ହଉ, ମୋ ବାପ ହଉ କି ମା ହଉ, ଛାଡ଼ିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ, ବାଡ଼ ହଟ ଏଠୁ। ଆଉ ମୁଁ ସବୁ କିଛି ଛାଡ଼ିକି ଆସିଛି ଭଗବାନଙ୍କ ପାଇଁ। ଯଦି ମୋର ଭଗବାନଙ୍କ ସେବା ନହେଲା, ତୁମ ସାଙ୍ଗରେ ମୋର କ'ଣ ସମ୍ପର୍କ ଅଛି? କିଛି ଆବଶ୍ୟକ ନାହିଁ, ଆମର କୌଣସି ସମ୍ପର୍କ ନାହିଁ। ସାଧୁର ସେଥିପାଇଁ କିଛି କେହି ନିଜର ନୁହନ୍ତି।
ସାଧାରଣ ନିଜର କେବଳ ସିଏ ଶିଷ୍ୟ କିଏ ହଉ, ଆମେ ଘର ଛାଡ଼ କାହା ପାଇଁ? ଗୋଟେ ବ୍ୟକ୍ତି ପାଇଁ ଘର ଛାଡ଼ିଛେ କି ଆମେ? ଆମେ ଦେହ ସମ୍ପର୍କଟା କାଟିଛେ କାହା ପାଇଁ କାଟିଛେ? ଭଗବାନଙ୍କ ପାଇଁ। ଯେ ତାଙ୍କ ଯୋଉଠି ନ ପାରିଲା, ଆମର ବ୍ୟକ୍ତିତ୍ୱ କ'ଣ ଆମ ସାହାଯ୍ୟ କରିବ? ଆମ ଶିଷ୍ୟ ଆମକୁ କ'ଣ ସାହାଯ୍ୟ କରିବ? ଆମ ବାପା ମା ଆମକୁ କ'ଣ ସାହାଯ୍ୟ କରିବେ? ଆମ ଗୁରୁ ଭାଇ ଆମକୁ କ'ଣ ସାହାଯ୍ୟ କରିବେ ଯଦି ଆମେ ଗୁରୁଙ୍କ ସେବା ନ କରିପାରୁ? ଆମର ଦରକାର ଭଗବାନଙ୍କ ପ୍ରତି ଆସକ୍ତି। ସାଧୁ ଜୀବନ ଭଗବାନ ସ୍ୱରୂପ ଲକ୍ଷଣଟା ଏଠି କହିଦେଲେ ନା, ମୟି ଅନନ୍ୟ ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢ଼ାମ। କେତେ ସୁନ୍ଦର ଶବ୍ଦ ଲଗେଇଲେ, ଅନନ୍ୟ ଭାବେନ ଦୃଢ଼ାମ ଭକ୍ତି କୁର୍ବନ୍ତି। ଭକ୍ତି କେମିତି ସେ କରୁଥିବ? ଅନନ୍ୟ ଭାବରେ କରୁଥିବ। ତା ମନ ଅଲଗା ଆଡ଼େ, ଅଲଗା କର୍ମ ଜ୍ଞାନ ଯୋଗ, ଅଲଗା ବାସନା କିଛି ନଥିବ। ଆଗରୁ ଭକ୍ତି କରିବାଟା ବହୁତ ସୁବିଧା ହେଉଥିଲା ନା। ଆମ ଘର ଲୋକ ଜାଣନ୍ତିନି ବର୍ଷେ ପର୍ଯ୍ୟନ୍ତ ଆମେ କୁଆଡ଼େ ରହିଲୁ। ବର୍ଷେ 2 ବର୍ଷ ସେ ସବୁ କାନ୍ଦା କଟା କରି ତାଙ୍କୁ ସବୁ ଭୁଲି ଯାଇଥିବେ। ଏବେ କୁଆଡ଼େ ପୁଅ ବାବାଜୀ ହେଇକି ପଳେଇଲା। ବର୍ତ୍ତମାନ ବାବାଜୀ ତାର ଘରକୁ ଫୋନ୍ କରୁଛି, ସେ କ'ଣ ସେ ତାର ତ ମନଟା ପଳେଇଲା ନା। ଆଉ ସେ ଘର ଲୋକ ଯଦି କିଛି କହିଦେଲେ ତମ ମନ କ'ଣ ରହିଲା? ବାପାଟା ଅସୁବିଧା ରହିଲା, ମାଟା ଅସୁବିଧା ରହିଲା। ଆମ ବେଳେ ସେଇଟା ସବୁ କିଛି ନଥିଲା, କିଛି ନଥିଲା। ଆରେ ମୋବାଇଲ ତ ନଥିଲା, ଆଉ ତୁମେ ଫୋନ୍ କ'ଣ କୋଉଠି କରିବ? ବାପା ମଲେ ବି ଜାଣିନଥିବ, କିଛି ନାହିଁ ସମ୍ପର୍କ। ଆଉ ଘର ଲୋକ କେଉଁ ସେତେବେଳେ ପଇସା କହୁଥିଲା ନା, ଘର ଲୋକ କେଉଁ ଗାଡ଼ି କରିକି ଆସିକି ଦେଖିକି ପୁଅକୁ ଯିବେ, କେଉଁ ବର୍ଷରେ ଥରେ ଆସିବେ। ବାବାଜୀ ହେଇଗଲା, ଛାଡ଼ ପଳେଇ ଚାଲ। ସେ ଆଉ ଖୋଜୁନଥିଲେ, ପଳେଇଗଲା ପଳେଇଗଲା। ଗାଁ ଲୋକ ବି କହୁଥିଲେ ପୁଅ ବାବାଜୀ ହେଇଗଲା, ଭଲ ହେଲା ନା ପୁଅ, ଯାହା ହଉ ଗୋଟେ ଜନ୍ମ ଦେଇଥିଲୁ ତ ପୁଅ ଗୋଟେ ସାଧୁ ହେଇଗଲା। ସମାଜ ସବୁବେଳେ ଆମକୁ ଛାଡ଼ି ଦେଇଛି, ଆମେ ଯାଇ ସମାଜ ପାଖରେ ପଶୁଛେ। ସମାଜ କେତେବେଳେ ଆମେ ପଳେଇ ଆସିଛେ, କ'ଣ ମରିଗଲା, କିଏ ମରିଗଲେ ନା କ'ଣ, କିଛି ନାହିଁ। ଆମେ ଓଲଟି ଓଲଟି ଯାଇକି ଡେଇଁକି ଜାଲରେ ଯେମିତି ପଡ଼େ, ଆମେ ଓଲଟେ ପଡ଼ିଛେ। ଆମକୁ କେହି ଚାହୁଁନାହାନ୍ତି, କିଏ କାହା କଥା ଚାହୁଁଛି? ବାପ ପୁଅକୁ ଜନ୍ମ ଦେଇକି ବି ସିଏ ତାକୁ ଚାହୁଁନି। ନିଜ କାମ ନିଜକୁ ବଡ଼ ହେଉଛି, କିଏ କାହା କଥା ଅନଉଛି? ଖାଲି 2-4 ଦିନ ଖାଲି ମନ ଦୁଃଖ କରି ତାର ତୁମ ରାସ୍ତାରେ ତୁମେ ପଳଉନା, କିଛି ନାହିଁ, କେହି କାହାକୁ ଚାହୁଁନାହାନ୍ତି। ଦୃଢ଼ ଭକ୍ତି କହିଲେ ଭକ୍ତି କରିବାକୁ ପଡ଼ିବ, ଦୃଢ଼ରେ କରିବାକୁ ପଡ଼ିବ। ସେଥିପାଇଁ ଲେଖା ହେଲା ନା ଆଉ ଦୃଢ଼ ଦୃଢ଼ ତରନ୍ତି ମୂଢ଼ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ମଝି ମଝିଆ କିଛି ଲାଭ ନାହିଁ। ଭକ୍ତି କଲେ ତ ଦୃଢ଼ ଭକ୍ତି କରିବ, ଯାହା ହବ ପାର ଭଗବାନ ପାଖକୁ ନିଅନ୍ତୁ ନ ନିଅନ୍ତୁ, ଆଉ ଛାଡ଼ିବାର ନାହିଁ। ଦେଖ ଖଟିମ ଖଟିମ ଜୀବନ ଭଗବାନଙ୍କ ସେବା କରି ଯାହା ହବ ନେଲେ ନେବେ, ନହେଲେ ନାହିଁ। ସନ୍ଦେହ ମଝି ରଖିଲେ ମଝିଆ ମଝି ମଝିକା ହେଲେ ତୁ ବୁଡ଼ିକି ମରିବ। ସେଥିପାଇଁ ଅନନ୍ୟ ଭକ୍ତି କରୁଥିବ, ଆଉ କି ଭକ୍ତି କରୁଥିବ? ଦୃଢ଼ ଭକ୍ତି କରୁଥିବ। ଏଟାକୁ ଦୃଢ଼ ଭକ୍ତି କୁହାଯାଏ। ଭଗବାନ ଗୀତାରେ ଦୃଢ଼ ଭକ୍ତି କୋଉଟା କହିଲେ? କେଉଁଠି କହିଲେ ଦୃଢ଼ ଭକ୍ତି କଥା? ଭଜନ୍ତେ ମାଂ ଦୃଢ଼ ବ୍ରତ ଲଗେଇଲେ ଦୃଢ଼ ବ୍ରତ। ଭଗବାନଙ୍କର ଶବ୍ଦ ଗୁଡ଼ିକ ଯେଉଁ ୱାର୍ଡ଼ିଂ ଗୁଡ଼ା ପ୍ରଭୁ ଦେଇଛନ୍ତି, ସେଟା ତାକୁ ବୁଝିଲେ ତୁମେ ଜାଣିପାରିବ କେତେ ଭକ୍ତିଟା ମାନେ କେତେ ବଡ଼ ଜିନିଷ। ଭକ୍ତି କୁର୍ବନ୍ତି ଅନନ୍ୟ ଅନନ୍ୟ ମୟି ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢ଼ ମୟି ଭାବେ, ମୋ ପ୍ରତି ଭାବ ରଖିକି ଅନନ୍ୟ ଭାବରେ ଭକ୍ତି କରୁଥିବ। ଭାବ ଭଗବାନଙ୍କ ପ୍ରତି ରହିଲାନି, ଆମେ ଆଉ କ'ଣ ତାଙ୍କୁ ଇଏ କରିବା? ଆଗରୁ ସାଧୁମାନଙ୍କର ସବୁ ଭାବ ଧରିଥିଲା। ତୁମେ ଯାହାକୁ ଗୋଟେ ଭଲ ପାଇବ ତା କ'ଣ କରିବ? ଯେ ତୁମର ପିଲାଟାକୁ ଭଲ, ତୁମ ପୁଅ କଦଳୀ ପାଏ, କଦଳୀ ଭଲ ପାଏ, ତୁମେ ମାର୍କେଟ ଗଲା କ'ଣ ଦେଖିବ? ପଇସା ନଥିଲେ ଭାଇ ଦେଲୁ 2 ଟଙ୍କା ଦେଲୁ, ସେ ପିଲାଟା କାନ୍ଦିବ, କଦଳୀଟା ଅଛି ଭଲ କଦଳୀ ଟିକେ ହେଇଛି, ମାଗିକି ଆଗରୁ ଲୋକ ସବୁ ମାଗିକି ତାଙ୍କ ପିଲା ଛୁଆ ପାଇଁ ନିଅନ୍ତି, କାହିଁକି ତାକୁ ଭଲ ପାଉଛି ନା। ଗୋଟେ ଭାବ କୁହାଯାଏ। ଗୋଟେ ଜିନିଷ ପାଇଗଲା ମାନେ ଘରେ ଏଇଟା ଭଲ ପାଆନ୍ତେ ନେଇଯିବି ନା। ଭଗବାନଙ୍କ ଭକ୍ତିଟା ହେଉଛି ସେଇଆ। ଆଉ ଖାଲି ଆମ ଚିନ୍ତା କରିବା କେମିତି ମୁଁ ଖାଇବି, କେମିତି ରହିବି, ଏଇଟା ତୁମେ କ'ଣ କି ଭକ୍ତ ହବ? ତୁମେ ଭକ୍ତ ହେଇପାରିବନି, ତୁମେ ଭଗବାନ ପାଇପାରିବନି। କେମିତି କ'ଣ ମୁଁ ଭଲ ଜିନିଷ, କେମିତି ଭଲ ଭଲ ଫୁଲ ଭଗବାନ ପାଖରେ ଲାଗିବ, ଭଲ ପରିବା ଭଗବାନ ପାଖରେ ଲାଗିବ। ତୋ ମନଟାକୁ ଆଗେ ଭଗବାନଙ୍କ ସାଙ୍ଗରେ ଯେଉଁଆଡ଼େ ହେଲେ ବୁଲେଇ, ମନଟା କ'ଣ ଛନ୍ଦି ଛାନ୍ଦି ହେଇକି ରହିଛି ନା ସଂସାର ଭିତରେ, ତାକୁ ଭଗବାନ ଆମେ ଯେଉଁଟା ରୋଷେଇ କରିକି ଦେଉଛେ କ'ଣ ସବୁବେଳେ ଭଲ ହେଉଛି କି? କିନ୍ତୁ ରୋଷେଇ କଲାବେଳେ କେଉଁ ଭାବରେ ରୋଷେଇ କରୁଛେ, ଏଇଟା ଭଲ ହେବ, ସେତିକି ଭଗବାନ ଗ୍ରହଣ କଲେ। ଆମ ରୋଷେଇ କରିବା ଜିନିଷ ଭଗବାନଙ୍କର ଖାଇବା ଜିନିଷ ସେ ଖାଉଥିବେ କି ନାହିଁ ତାଙ୍କୁ ଜଣା। ସେ ଯେ ମାଖନ ମିଶ୍ରି ଖାଇବା ଲୋକ, ଆମେ କେଉଁଠି ଡେଲି ମାଖନ ମିଶ୍ରି ଆଣିକି ଦେଇପାରିବା ନା କ'ଣ? କିନ୍ତୁ ଭଲ ଭାବନାରେ ସେ ଯାହା କରୁଛି କ'ଣ ପ୍ରଥମେ ତିଆରି କରୁଛି, ଏଇଟା କରିବି ଏଇଟା ଭଲ ହେବ। କିନ୍ତୁ ସେ ନିଜେ ଖାଉଛି, ଆରେ ଯଦି ଭଲ ହେଲାନି ସେ ନ ହଉ, କିନ୍ତୁ ଭଗବାନ କ'ଣ କରିବେ? ସେ ଆରେ ଭଲ ଦେବା ପାଇଁ ଚାହୁଁଛି ନା, ଭଲ ଜିନିଷଟା କରିବା ପାଇଁ ଚାହୁଁଛି, ସେତିକି ଭଗବାନ ଗ୍ରହଣ କରିବେ।
ଏ ଭାବ କୁହାଯାଏ ଏଠି। ସେଥିପାଇଁ କହିଲେ ମୋତେ କେମିତି ଭଜନ କରିବ? ମୟି ଅନନ୍ୟ ଭାବେନ, ଅନନ୍ୟ ଭାବରେ ମୋତେ, ଅନନ୍ୟ ଭାବରେ ମୋତେ ଭଜନ ଦୃଢ଼। ମୟି ଅନନ୍ୟ ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢ଼, ଯେ ଦୃଢ଼ ଲୋକ ଭକ୍ତି କରନ୍ତି, ଭକ୍ତି ଦୃଢ଼ ଭକ୍ତି କରିବାକୁ ପଡ଼ିବ। ଯେ ତାର ଲକ୍ଷଣ ଅଛି ବୋଲି କହିଥିଲେ ତା ପରବର୍ତ୍ତୀ ପଦରେ, ମତ୍କୃତେ ତ୍ୟକ୍ତ କର୍ମାଣ, ମୋ ପାଇଁ ସବୁ କର୍ମ ଛାଡ଼ିଥିବ। ମୋର ଚାକିରି ଅଛି, ମୋର ଘର ଅଛି, ମୋର ଏଇଟା ଅଛି, ଯେମିତି ଗୋସାଇମାନେ ସବୁ ଛାଡ଼ିଦେଲେ ନା, ଭଗବାନଙ୍କୁ ପାଇବାର ଅଛି ମୋତେ, ଆଉ ମୋ ଜୀବନରେ ଏଇଟା କ'ଣ ଅଛି? ଯେମିତି ଗୁରୁଦେବ ଘର ଛାଡ଼ିଲେ, ତୁମେ ଶୁଣିଲେ ପାଗଳା ହେଇଯିବ। ଚାରିଟା ପାଞ୍ଚଟା, କେତେଟା, ଛଅଟା, ପାଞ୍ଚଟା ପିଲା, ପାଞ୍ଚଟା ଛଅଟା ପିଲା, ହଁ ଛଅ ସାତ, ତିନି ପୁଅ, 1 2 3 7, 7 ଜଣ ପିଲା ତ୍ୟାଗ କରିକି ପଳେଇ ଆଇଲେ। ପେନସନ୍ ବି ନାହିଁ, ଛୋଟ ଛୋଟ ପିଲା ସବୁ, ଟିକ ଟିକ ଛୁଆ। କିଏ ଘର ଛାଡ଼ିଦେବ? ଚାକିରି ପୁଣି, ହଁ, କିଏ ଲୋକ କ'ଣ କହିବେ ନା କ'ଣ, ପୋଷି ପାରିଲେନି, ସେ ପଳେଇଗଲେ, ଆଉ କ'ଣ। ହଁ, ଚାକିରି ଥିଲା। ସିଏ ଭଗବାନଙ୍କର ଭକ୍ତି, ଦୃଢ଼ ଭକ୍ତି ହେଇଗଲେ ଏ ସଂସାର କ'ଣ ଏଇଟା ଚିନ୍ତା ହେବନି। ଆଉ ଭଗବାନ ତାକୁ ମେଣ୍ଟେନ୍ କରିବେ, ପ୍ରଭୁ ସେ ପରିବାରକୁ ଚଳେଇବେ। କାହିଁ ସେ କାହିଁକି କାହା ପାଇଁ ଛାଡ଼ିଛି? ସେ ଛାଡ଼ିଛି କାହା ପାଇଁ ସେଇଟା ଚିନ୍ତା କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଓଡ଼ିଆରେ ପଢ଼ୁଛେ ଏଇଟା ନା, ଆମେ ଘର ଛାଡ଼ିଲେ କାହିଁକି ଛାଡ଼ିଲେ? ସୁଖ ରହିବା ପାଇଁ। ସୁଖ ରହିବା ପାଇଁ ଛାଡ଼ିଲେ ଘର ଠକିବ। ତୁମେ ସୁଖରେ କେବେ ସୁଖ ରହିବା ମାନେ କ'ଣ? ନିଜେ ସୁଖ ରହିବା ମାନେ କ'ଣ? କୃଷ୍ଣଙ୍କୁ ଠକେଇବା। ସୁଖ ରହିବା ପାଇଁ ଚେଷ୍ଟା କରିବ, ସେ କୃଷ୍ଣଙ୍କୁ ଠକେଇବ। କେମିତି ଠକେଇବ? ତୁମେ କିଛି କର୍ମ କରିବନି, ତୁମକୁ ଲୋକ ଦେବେ, ତୁମେ ଖାଇବ, ତୁମେ ଖାଇ କହିବ ମୁଁ ସୁଖରେ ରହିବି, ସେଇଟା ହେଇପାରିବନି। ତୁମେ ସୁଖ ରହିବାକୁ ହେଲେ କୃଷ୍ଣଙ୍କୁ ସୁଖ ଦେବାକୁ ପଡ଼ିବ। ଆମେ କାହିଁକି ଛାଡ଼ିଛେ ଘର, ଏଇଟା ଚିନ୍ତା କରିବାକୁ ପଡ଼ିବ। ମୁଁ ଘର ଛାଡ଼ିଛି ଭଗବାନଙ୍କ ପାଇଁ, ଭଗବାନ ସୁଖ ରହିଲେ ମୁଁ ସୁଖ ରହେ। ଆଜି ଯେଉଁମାନେ ବି ସୁଖରେ ରହିଛନ୍ତି, ସାଧୁ ଜୀବନ ସୁଖରେ ରହିଛନ୍ତି, ତାଙ୍କ ପାଇଁ ଭଗବାନ ସବୁ ବ୍ୟବସ୍ଥା କରୁଛନ୍ତି। ତାଙ୍କର ଗୋଟିଏ ଜିନିଷ, ଆଉ କିଛି ନାହିଁ। ସେ କେବଳ ଚାହୁଁଛନ୍ତି କିନ୍ତୁ କୃଷ୍ଣଙ୍କୁ, ଗୁରୁଙ୍କୁ ମୁଁ ସୁଖୀ କରିବି, ବାସ୍। ସେଥିପାଇଁ ତାଙ୍କୁ ସବୁ ମିଳୁଛି। ତାଙ୍କ ନାଁରେ ଯେତେ କଥା କୁହ, ତାଙ୍କ ପଛରେ ଯେତେ ଗୁଡ଼ା ତୁମେ ପାରିବନି। କାରଣ ତାଙ୍କର ଗୋଟେ ସୂତ୍ର ଅଛି ନା, ତାଙ୍କ ସୂତ୍ରଟା ତାଙ୍କ ଜୀବନକୁ ସେ ଭୁଲି ଯାଇଛନ୍ତି। ତାଙ୍କର କାମଟା ହେଲା କ'ଣ? କେବଳ କେମିତି ଭଗବାନ ପାଇଁ ମୁଁ କରିବି। କାରଣ ପ୍ରଭୁପାଦ 70 ବର୍ଷ ବୟସରେ ସମଗ୍ର ବିଶ୍ୱକୁ ଦୋହଲ ଦେଇକି କେମିତି ପଳେଇ ଆଇଲେ। ତେଣୁ ଯୁବକ ହେଇକି ଆମେ ଚିନ୍ତା କରିଦେଉଛେ, ଆଗ ପଛ ହେଉଛି, ସେ କେମିତି ଦୋହଲ ଦେଇକି ଚାଲିଗଲେ? କେବଳ କୃଷ୍ଣ ପାଇଁ ମୋତେ କିଛି କରିବାର ଅଛି, ଆଉ କାହାକୁ ଫୁର୍ସତ ଦେଲେନି। ପୁରା ଗ୍ରାଇଣ୍ଡର ଦେଖୁଛ ନା, ବ୍ଲେଡ଼ ଯେମିତି ଘୁରୁଛି, ଗ୍ରାଇଣ୍ଡର ବ୍ଲେଡ଼ ଦେଖ ନା କେମିତି ଘୁରୁଛି। ସେ ଘୁରିଲା ମାନେ ତା ଭିତରେ ଯାହା ଥିବ ସମସ୍ତଙ୍କୁ ଘୁରେଇବେ। ସେ ସମଗ୍ର ବିଶ୍ୱକୁ ସେ ଘୁରେଇ ଦେଲେ। ସବୁ ଯାହାକୁ ଦେଖୁଥିଲେ ଲଗଉଲେ କାମରେ, ଆକୁ କାମରେ ଲଗା, ତାକୁ କାମରେ ଲଗା, ବହି ପ୍ରିଣ୍ଟିଂ କର, ପ୍ରଚାର କର, ମନ୍ଦିର ଖୋଲ, ପୂଜାରୀ କାମ କର, ସମସ୍ତେ ଲଗେଇ ପୁରା ଘାଣ୍ଟି ଦେଇ ଚାଲିଗଲେ। ପୁରା ସବୁ ପୁରା ଭୁଲି ଯାଇଥିଲେ ଭଗବାନଙ୍କୁ ଏତେ ଭଲ ପାଇ ଯାଇଥିଲେ। ଏଇଟା ଦୃଢ଼ ଭକ୍ତି। ମତ୍କୃତ ତ୍ୟକ୍ତ କର୍ମାଣା, ମୋ ପାଇଁ ସବୁ କର୍ମ ଲୌକିକ ବୈଦିକ କର୍ମ ସବୁ ଛାଡ଼ିବ। ତ୍ୟକ୍ତ ସୁଜନ ବାନ୍ଧବ, ସୁଜନ ବାନ୍ଧବକୁ ଛାଡ଼ିବ। ଏଇଟା ଭଜନ ତ ବାପା ମା କଥା କ'ଣ ଚିନ୍ତା, ଯାହା ନାଗି ଘର ଛାଡ଼ିଲୁ, ଯେଉଁଠି ପାଇଁ ଘର ଛାଡ଼ିଲୁ, ବାପା ମା କଥା ପୁଣି କ'ଣ ଚିନ୍ତା କରିବୁ? ଏଇଟା ତ ମାଳା ଗଳିଲାନି ପ୍ରଭୁଙ୍କ ପାଖରେ। ସେ କୁହନ୍ତିନି ସେ ଉତ୍ତରପ୍ରଦେଶରେ କୁହନ୍ତି ନା, ରାମ ମିଲା ନା ମାୟା ମିଲା, ମଝିରେ ରହିଲ ନା, ଆଉ ମଝିରେ ରହିକି ତୁମର କିଛି ଲାଭ ହେଉନି। ମାୟା ଯାଉଛ, ମାୟାରେ ପଶିଛ, ମାୟାରେ ମଦ ମାଂସ ଖାଇକି ତାହେଲେ ସେ ତାର ଗୋଟେ ଲାଇନ୍ରେ ରହିବ। ଆଉ ଯଦି ରାମ ପାଖକୁ ଆଇଲା ତାହେଲେ ରାମ ମିଳିବ, ନହେଲେ ମାୟା ମିଳିଲା। ମଝିରେ ରହିକି ତୁମେ କ'ଣ ପାଇବ? ମଝିରେ ତୁମେ ରହନି କେତେବେଳେ, ଯେଉଁଥିରେ ଲାଗିବ ଗୋଟେ ଲାଇନ୍ରେ ପୁରା ଲାଗ, ତାହେଲେ ତୁମକୁ କିଛି ସୁଖ ମିଳିବ। ସବୁବେଳେ ତୁମକୁ ସୁଖ ମିଳିବ। ତୁମେ ଭାବନି ଭଗବାନଙ୍କ ସେବାରେ ତୁମକୁ ସୁଖ ମିଳିବନି ବୋଲି। ସେ ଯେତିକି ସୁଖୀ ହେଉଥିବେ ତୁମ ସେବା ଦ୍ୱାରା, ସେତିକି ତୁମକୁ ତୁମ ଅନ୍ତରରେ ସେତିକି ଭରସା ବଢ଼ୁଥିବ, ବିଶ୍ୱାସ ବଢ଼ୁଥିବ, ସୁଖ ଆସୁଥିବ। ଭକ୍ତି ଗୋଟେ ବଡ଼ ବିଜ୍ଞାନ ସେ। ଏଇଟା ଆମ ଜୀବନ ସାରା ଏମିତି ଲାଗି ଲାଗି ରହିବାକୁ ପଡ଼ିବ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବଡ଼ ଲୋକ ଖୁସି, ବଡ଼ ଲୋକର ଖୁସି ଗୋଟେ ସେକେଣ୍ଡରେ, ବଡ଼ ଲୋକର ମୁଣ୍ଡ କଟା ଗୋଟେ ସେକେଣ୍ଡ, ଏଇଟା ମନେ ରଖିଥିବ। ଏ ମୂର୍ଖ ମୁଣ୍ଡକୁ, ଯେଉଁଟା ଆମ ଭଳିଆ ମୂର୍ଖ ଲୋକ, ସାଧାରଣ ଲୋକକୁ ତାକୁ ତ 1000 ଟଙ୍କା ଆଣିବାକୁ ହେଲେ, ତୁମେ ଜଣ ଲୋକ ତ 1000 ଟଙ୍କା ଧାର ଆଣିବ, କେତେ ବାର ଦୌଡ଼ୁଛ? ମଙ୍ଗଳ ପ୍ରଭୁ 1000 ଟଙ୍କା ଧାର ଆଣିଲେ ଗୋଟେ ଲୋକ ଥରୁ କେତେ ଥର ଦୌଡ଼ିବ? ସେ ଆଜି ଆ ତ କାଲି ଆ, ତୁ କେବେ ଦେବୁ କହିଲୁ? ଗୋଟେ ଆଉ 200 ଟଙ୍କା ନେଇଯା, ଆଉ 800 ଟଙ୍କା ଦେଖିଦେ, ଆଉ ପୁଣି 7 ଦିନ ପରେ ପୁଣି ଦୌଡ଼ି ଗୋଟେ, କାରଣ ସିଏ ଧନୀ ନୁହେଁ। ଆଉ ଧନୀ ଲୋକଟା ତାର ଗୋଟେ କଥା, ଦେବି ତ 1000, ଯା 1000 ନେଇଯା। ଖୁସି ଗୋଟେ ସେକେଣ୍ଡରେ, ମୁଣ୍ଡ କଟା ବି ଗୋଟେ ସେକେଣ୍ଡରେ। ଭଗବାନ ସେଇଭଳିଆ ଲୋକ, ସେ ଜଗତର ମାଲିକ, ସେ କେଉଁ କଥାରେ ଖୁସି ହେଇଯିବେ ତୁମକୁ ସାଙ୍ଗେ ସାଙ୍ଗେ ପାର କରି ନେଇ ପଳେଇବେ। ଭଗବାନ ପାଇଁ ଗୋଟେ ବହୁତ କିଛି ଏଇ ଶରୀରଟା ବଡ଼ ବଡ଼ ସାଧୁ ସନ୍ଥମାନେ ପଡ଼ିକି, ବହୁତ ବଡ଼ ବଡ଼ ସାଧୁ ସନ୍ଥମାନେ କେତେ କଷ୍ଟ ପାଉଛନ୍ତି। ମୁଁ ସାଧାରଣ ଜୀବଟା ବି ଗୋଟେ ପାରି ପଡ଼ୁ, ସାଧାରଣ ଭକ୍ତଟା ବି ପାରି ପଡ଼ୁ, ତାପରେ ଏତେ ଭଗବାନ ଖୁସି ହେଇଯାଉଛି, କିଛି କହିପାରିବେନି ତୁମେ ଭକ୍ତି ଯୋଗରେ। ସେ ଆମର ଥାଏ, ଏ ବୁଢ଼ା ଥାଏ, ପଦଯାତ୍ରା କରୁଥାଏ, କ'ଣ ଶ୍ରୀଗର୍ଭ ପ୍ରଭୁ ବୋଲି, ଶ୍ରୀଗର୍ଭ ପ୍ରଭୁ ସେ ଦିବର ଜାତିରେ ବୋଧେ ସେ ସେମିତି ସେ ଥିଲେ, ପୋଲିସ ଥାଏ, କ'ଣ ଏଇଟା କ'ଣ କନେଷ୍ଟବଳ। ସାଧୁଗୁରୁ କ'ଣ ଜାତି ଦେଖ, ସେ କେଉଁ ଥିଲା, ସେ ଆମିଷ ସବୁବେଳେ ଖାଇବ, ସେ ଗୀତା ଯଜ୍ଞ କରେ। ଗୀତା ଯଜ୍ଞ ଯେଉଁ ପୁୟ ମଠ ଗୋଟେ ଅଛି, ସେଠି ଗୁରୁଦେବ ଯାଆନ୍ତି। ସେ ଗୁରୁଦେବ ଟିଚର ଥିଲାବେଳେ ଯାଆନ୍ତି, ସେ ଗୁରୁଦେବ ଟିଚର ଥିଲାବେଳେ ଯାଆନ୍ତି ସେଠି, ସେ ଗୀତା ଯଜ୍ଞ କରେ। ଆଉ ଗୁରୁଦେବ ପ୍ରବଚନ ଦେବାକୁ ଯାଆନ୍ତି, ତାକୁ ସିଏ ଯେତେବେଳେ ଡାକନ୍ତି ଗୁରୁଦେବ ତାକୁ ଧରିଲେ, ଲାଇକ୍ ତୁ ତ ଡାକୁଛୁ ଗୀତା ଯଜ୍ଞ କରୁଛୁ, ଆମିଷ କେମିତି ଖାଉଛୁ? ଆଜ୍ଞା ମୁଁ ତ ଆପଣଙ୍କ ପାଇଁ ଗୀତା ଯଜ୍ଞ କରୁଛି, ମୋର ଆମିଷ ଖାଇଲେ କ'ଣ କଲେ ତୁମର କ'ଣ ହେଲା? ସେ ମାନେ ସେ ହୁଣ୍ଡା ଲୋକ, ପୋଲିସ କନେଷ୍ଟବଳ, ପୁରା ତା କଥା ଅଲଗା। ହେଲା ଆଜ୍ଞା ମୁଁ ଆପଣଙ୍କ ପାଇଁ ଦେଖନ୍ତୁ, ଆପଣ ଦକ୍ଷିଣା ଫକ୍ଷିଣା ଟିକେ ଦେଉଛି, ମୋର ଗୀତା ଯଜ୍ଞ ଡାକୁଛି, ଆପଣ ପ୍ରବଚନ ଦେଉଛନ୍ତି, ମୁଁ ମୋର ଯାହା କଲି ଆପଣ ସେଥିରୁ କ'ଣ ପାଇବେ? ତାକୁ ଧରିଲେ ଗୁରୁଦେବ, କହିଲେ ନା ନା, ସକାଳୁ କହିଲେ ତୁ ସୂର୍ଯ୍ୟକୁ ଅନା। କହିଲା ସୂର୍ଯ୍ୟଙ୍କୁ ଅନେଇବା କାହିଁକି କହୁଛି ବାବା, ମୁଁ ଜାଣି ବୁଝିପାରୁନି। କାରଣ ଲୋକମାନେ ତ ସରଳ, ସେ ସରଳ ଲୋକଟା, ସୂର୍ଯ୍ୟକୁ ମୁଁ ଯାହା କହିବି ତୁ ସେୟା କହିବୁ। ମୁଁ ସୂର୍ଯ୍ୟକୁ ଅନେଇ କହୁଛି ମୁଁ ଆଜିଠୁ ଆମିଷ ଖାଇବିନି। ଆଉ ବଡ଼ ଅଡ଼ୁଆ, ସେ ତ ଶପଥ କରିଦେଲା ସୂର୍ଯ୍ୟଙ୍କୁ ଅନେଇ, ହଁ ଆଜ୍ଞା ସୂର୍ଯ୍ୟଙ୍କୁ ଅନେଇ ଶପଥ କରୁଛି ନା, ମୁଁ ଯାହା କହିବି ତୁ ସେୟା କହିବୁ। ଛାଡ଼ିଦେଲା। ସରଳ ଲୋକ, ସମସ୍ତେ ତା ସାଙ୍ଗେ ଥଟ୍ଟା ପରିହାସ ହୁଅନ୍ତି। ସେ ସବୁ ପଦଯାତ୍ରା କରେ, ଗୋଟେ ତାକୁ ଯା ପଦଯାତ୍ରା କରିବୁ, ସେ କଥା ତାର ସରଳ ଲୋକ, ଯାହା ପରେ ତାକୁ ଧରି ପଦଯାତ୍ରା କରିଦେବ, ଜାଗାକୁ ଜଙ୍ଗଲ ତାକୁ ଛାଡ଼ିଦିଅ, ସେ ଗୋଟେ ଲୋକକୁ ଧରି ନେବ, ଧରିକି ସେଠି ଖାଇବା ପିଇବା ବ୍ୟବସ୍ଥା କରିଦେବ। ତା ବାପ ଲୋକ ଧନ ଲୋକ କହିକି ସେ କେଉଁ ବାଟ ହେଲେ ତା କାମ କରିଦେବ, ତା ହାତ ମିଛ ତା ହାତ ଦେଖି ପକେଇବ, କହିବ ହଁ ତୋର ଖରାପ ଅଛି, ବେଳ ଅଛି, ତୁ 5 ଟଙ୍କା ଖାଇବାକୁ ଦେ, ଏମିତି କହିକି ସେ କଥା ଜାଣିଛି ଗାଉଁଲିଆ ଲୋକ। ତା ଖାଲି ଏତିକି ଗୁରୁଦେବ କହିଥିଲେ, ତୁ ପଦଯାତ୍ରା କର, ତୁ ଉଦ୍ଧାର ପାଇଯିବୁ, ତାର ଏତିକି ବିଶ୍ୱାସ। ବୁଢ଼ା ହେଲା ପର୍ଯ୍ୟନ୍ତ ସେ କୁଆଡ଼େ କୁଆଡ଼େ ଯାଇକି ବହୁତ ବହୁତ କୁଆଡ଼େ ଯାଇକି ସେ ବସରେ ଯାଇକି ସବୁ ପ୍ରୋଗ୍ରାମ କରିଦେଲା। ଆଉ ତାର ମରଣ ଗୋଟେ ସାଧୁ ପୁରା ଗୋଟେ ବଡ଼ ସାଧୁର, ତାର ଖାଇବା ଶକ୍ତି ଜାଣିନଥିଲା, ବହୁତ ଦୋଷ ଥିଲା, କିନ୍ତୁ ଭଗବାନ ତା ଗୁରୁଦେବ ପାର କରିଦେଲେ। କାହିଁକି ନା ତା ସରଳ, ତା ଖୁସି ହେଇଗଲେ। ବଡ଼ ଲୋକ ତାର କୋଉଥିରେ ଖୁସି ହେଇଯିବେ, ତୁମେ କ'ଣ ଜାଣିବେ? ତାଙ୍କ ଗୋଟେ କାମ, ସେ ପଦଯାତ୍ରା ସାହାଯ୍ୟ କରୁଥିଲେ, ଆଉ ଖୁସି ହେଇଗଲେ। ଭକ୍ତି ପାଇଁ ଗୋଟେ ବହୁତ, ସେଥିପାଇଁ ଭକ୍ତିଟା ସରଳ, ଏଇ ଦୃଷ୍ଟିରେ ସରଳ। ଏତେ ଡିଫିକଲ୍ଟ ଫିଲୋସଫି ଅଛି, କିନ୍ତୁ ସରଳଟା ଏଇ ଗୋଟେ କଥାଟା ସରଳ। ଯଦି ସାଧୁ ଖୁସି ହେଇଗଲେ, ତାଙ୍କୁ ଖୁସି ପାଇଁ ତୁମେ କିଛି କରିଦେଲ, ତୋର ବହୁତ କିଛି ଦୋଷ ଦୁର୍ବଳତା ଥିଲେ କିଛି ଚିନ୍ତା ନାହିଁ, ସେ ସାଙ୍ଗେ ସାଙ୍ଗେ ପଟନେ ପାର କରିଦେ। ସେଇଦିନ ସେ ଭାଗବତ ସକାଳୁ ପ୍ରସାଦ ପାଇଲା। ସେ ଜଣେ ପ୍ରଭୁ ଥାନ୍ତି ସୂର୍ଯ୍ୟକାନ୍ତ ଗୋଟେ ପିଲା ଥାଏ, ତା କଥା ଆସିକି ବସିଲା, କହିଲେ ଭାଗବତ ପଢ଼, ମୁଁ ଟିକେ ଶୁଣି ଭାଗବତ। ସେ ବେଶୀ ପଢ଼ି ଶିଖିନି, ଭାଗବତ ଶୁଣିଲା। ସନ୍ଧ୍ୟାବେଳେ କୀର୍ତ୍ତନ ଡେଇଁଲା, ତା ସାଙ୍ଗେ ସମସ୍ତ ଛୁଆମାନେ ଲାଗନ୍ତି, ପୁଲିସିଆ ଲୋକ ଥଟ୍ଟା ପରେ ତାକୁ କୀର୍ତ୍ତନ ତାକୁ ଡେଇଁଲା, ତାକୁ ସବୁ ତା କମର ହାତ ମାରି ସେ ତାର ଡେଇଁବ କୀର୍ତ୍ତନ କରି। ସନ୍ଧ୍ୟାବେଳେ ଗଲା, ଜଷ୍ଟ ବେଡ଼ରେ ସେଇଠି ଶୋଇଲା, ଦେହ ଖରାପ ଲାଗୁଛି ବୋଲି ଟିକେ ଅଧଘଣ୍ଟା ଭିତରେ ବାସ ଚାଲିଲା ଆରାମସେ। ଦେଖ କିଏ କେତେ ବଡ଼ ବଡ଼ ଲୋକ ରହିଛନ୍ତି, ଏଇ ଭକ୍ତ ହେଇକି ବି କେତେ କେତେ କଷ୍ଟ ପାଉଛନ୍ତି। ସେ ଆରାମ ସେଇ ଦିନରେ ପୁଣି ତା ଜୀବନ ସବୁ 16 ମାଳା ଜପ ସାରିଛି, ଭାଗବତ ସେ ପଢ଼ିଛି, ଠାକୁର ଦର୍ଶନ କରିଛି, ସନ୍ଧ୍ୟାବେଳେ ନାଚିଛି, ସନ୍ଧ୍ୟାବେଳେ ଟିକେ ଗଲା ଦେହ ଖରାପ ହେଲା, 8ଟା ବେଳକୁ ଶେଷ। ତା ଟିକେ କ'ଣ ଅଡ଼ୁଆ ଲାଗିଲା ବାସ୍ ଶେଷ। ଏଇ କଥା କହୁଥିଲି ନା, ବଡ଼ ଲୋକ ଯିଏ ସେ ଛୋଟ କଥାରେ ଖୁସି ହେଇଯିବେ, ଛୋଟ କଥାରେ ଖୁସି ହେଇ ତୁମକୁ ସବୁ ପାର କରିଦେବେ। ଆଉ ତୁମେ ବହୁତ ବଡ଼ କାମ କର ଜୀବନରେ, ଯଦି ସିଏ ଖୁସି ହେଇନାହାନ୍ତି ତୁମର କ'ଣ ହେବ? ଆମର ଜୀବନର ଲକ୍ଷ୍ୟଟା ରହିଲା କେମିତି ଭଗବାନଙ୍କ ସାଙ୍ଗରେ ଯୁକ୍ତ ହେଇକି ତାଙ୍କ ସୁଖ ପାଇଁ ତାଙ୍କ ଚିନ୍ତା କରିକି ଆମକୁ ଚଳିବାକୁ ପଡ଼ିବ। ଯଦି ସେ କୃପା କରିବେ ତ ତାହେଲେ ଏ ଭବ ଜୀବନ ସାରା ଏଇଟା ଗୋଟେ ତପସ୍ୟା। କାହିଁକି ଗୋଟେ ବହୁତ ବଡ଼ କାମ ଆମେ କରିବା ପାଇଁ ଯାଉଛେ। ଦେବତାମାନେ ସବୁ ଦେଇଦେବେ, କିନ୍ତୁ ଗୋଟେ ଜିନିଷ ଦେଇପାରିବେନି। କ'ଣ ଦେଇପାରିବେନି? ଗୋଟେ ଜୀବକୁ ମୁକ୍ତି କେବେ ଶରୀର ବନ୍ଧନରୁ ଉଦ୍ଧାର କରିପାରିବେନି। କାରଣ ତାଙ୍କର ବା ଶରୀର ବନ୍ଧନ ଅଛି, ସେ ତୁମକୁ କ'ଣ ଉଦ୍ଧାର କରିବେ? ତାଙ୍କୁ ବା ଆଉ ଗୋଟେ ଶରୀର ମିଳିବ, ସିଏ କ'ଣ ତୁମକୁ ଉଦ୍ଧାର କରିବେ? ସିଏ ତୁମ ଶରୀର ପାଇଁ ସବୁ ଦେଇଦେବେ, ଶରୀର ଉଦ୍ଧାର ପାଇଁ କିଛି କରିପାରିବେନି, କାରଣ ତାଙ୍କର ଶରୀର ଅଛି, ସିଏ ବି ସେ ସରିଗଲା ପରେ ପୁଣି ତାଙ୍କୁ ତାଙ୍କ କର୍ମ ହିସାବରେ ତାଙ୍କୁ ପୁଣି ଶରୀର ମିଳେ। ଏ ମନୁଷ୍ୟ ଶରୀରର ଏଇଟା ହେଉଛି ଲାଭ। ଯଦି ଆମେ ସମ୍ପୂର୍ଣ୍ଣ ଦୃଢ଼ ଭକ୍ତି ଯେଉଁ ପଡ଼ିଥିଲା ନା, ଦୃଢ଼ ଭକ୍ତି କରି ସମସ୍ତ ସମ୍ପର୍କ କେବଳ ଭଗବାନ କୃଷ୍ଣ ତାଙ୍କ ତଦୀୟ ବସ୍ତୁରେ, ତାପରେ ମାଲିକର ଇଚ୍ଛା, ଦୁର୍ବଳତାକୁ ସେ ପଛରେ ପକେଇଦେବେ। ପ୍ରଭୁ ଯାହାକୁ ଭଲ ପାଇବେ ତାର ଦୋଷ ଦୁର୍ବଳତା ଦେଖିବେ ନା କ'ଣ, ସବୁ ଗୋଇଠା ମାରି ଫୋପାଡ଼ି ଦେବେ। ଗୋଟେ ରଜା ସେ ଚାହିଁବ ଗୋଟେ ଝିଅକୁ, ଗରିବ ଘର ଝିଅକୁ ବାହା ହେବାନି, ସେ କେମ୍ପିଟେ ହେଇଥାଉ କାଣିଟେ ହେଇଥାଉ, ମୁଁ ତ ବାହା ହେବି, ଆଉ ତାକୁ ରଜାକୁ କିଏ କହିବ, କ'ଣ କହିବ? ରଜାଟା ଆସିବ ତାର କହିବ ମୁଁ ବାହା ହେବି, ସେ କେମ୍ପିଟା କ'ଣ କୁହନ୍ତିନି, କେମ୍ପି କ'ଣ କୁହନ୍ତି, ତାର ପୋଲିଓ ହେଇଯାଇଥିବ, ତାର ଗୋଟେ ଆଖି ଟେରା ଥିବ, ସେ କହିବ ମୁଁ ତାର ବାହା ହେବି। ରାଜା ଯଦି ବାହା ହେବା ପାଇଁ ଇଚ୍ଛା କରିବ କିଏ ତାକୁ ମନା କରିବ? ହେଲେ ଜୀବର ହଜାର ଦୁର୍ବଳତା ଥିଲେ ଭଗବାନ ଯଦି କାଲି ଇଚ୍ଛା କରିବେ ଏ ଜୀବକୁ ମୁଁ ସ୍ୱୀକାର କରିବି, ତାକୁ କେହି କିଛି କରିପାରିବେ? ସେ କାହାକୁ ସ୍ୱୀକାର କରିବେ? ଯାହାର ଅନ୍ତର ଏଇଭଳି ନିର୍ମଳ, ଗୁରୁକୃଷ୍ଣଙ୍କ ପାଇଁ ସମର୍ପିତ ଜୀବନ, ତାଙ୍କ ସୁଖ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି, କେତେବେଳେ ଖୁସି ହେଇଯିବେ ଭଗବାନ। ଏଇ ଆଶାରେ ଗୋଟେ ଚାଲିବା କଥା, ନହେଲେ କମ୍ ବଡ଼ ଦୁର୍ଗମ ପଥ ଇଏ, କ'ଣ କମ୍ ବଡ଼ ଭକ୍ତି ପଥଟା ବହୁ ବଡ଼ ବଡ଼ ସରଳ ଏବଂ ବଡ଼ ଏକା ସାଙ୍ଗରେ। ପ୍ରଭୁପାଦ କହିଲା, it is very difficult and same times it is very easy. ଭାରି ସରଳ ଆଉ ଭାରି କଷ୍ଟ। ଏ ଆସକ୍ତି ତ୍ୟାଗ କରିବା, ସବୁ ବନ୍ଧନ କାଟିକି ଭଗବାନଙ୍କ ସୁଖ କଥା ଚିନ୍ତା କରିବା ବହୁତ କଷ୍ଟ। କେବଳ ସଙ୍ଗ କରିକି ଆମେ ଭକ୍ତ ସଙ୍ଗଟା କରିକି କେମିତି ଆମେ ଏଇ ଗୁଣଟାକୁ ବଢ଼େଇବା, କେମିତି ଜୀବନରେ ଭଗବାନ ପାଇଁ ମୁଁ କିଛି କରିବି, ଏତିକି ଚିନ୍ତା କରିବା। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ରାଧା ମାଧବ ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ, ନିତାଇ ଗୌର ପ୍ରେମାନନ୍ଦ।